ଆମ ପ୍ରେମରେ ପାଗଳ ହେଇକି ପଳେଇ ଆସିଲି ତାଙ୍କ ସହିତ। ମାନେ ମୁଁ ଟିକେ ଚଣ୍ଡୀ ଆଉ ସେ ପୁରା ବହୁତ ସଫ୍ଟ, ତ ଭାବିଲି କି ଚଣ୍ଡୀଟା ସଫ୍ଟ ପାଖରେ ହିଁ ଠିକ୍ ରହିପାରିବ।
ସ୍ପେଶାଲି ତ ଆମ ଚ୍ୟାନେଲ୍ ମାଡ଼ ମାଡ଼ ଚାଲିଛି। ମୁଁ କହିଲି ହଉ, ହଜବେଣ୍ଡ ୱାଇଫ୍ ଯେମିତି ଭିଲେଜ୍ ମାନଙ୍କରେ ଝଗଡ଼ା ହେଉଛନ୍ତି, ହେଲା, ବାଡ଼ାବାଡ଼ି ହେଉଛନ୍ତି, ଏମିତି ଗୋଟେ ଫନି କାଇଣ୍ଡ ଅଫ୍ ଆକ୍ଟିଭିଟି।
କିଏ କିଏ କମେଣ୍ଟ କରନ୍ତି ମୋତେ ମେସେଜରେ କି ମ୍ୟାମ୍, ଆଜି ଜ୍ୱର ହେଇଥିଲା, ଦେହଟା ଜମା ବି ଭଲ ଲାଗୁନଥିଲା, ଆଉ ଆପଣଙ୍କ ଭିଡ଼ିଓ ଦେଖିକି ହସଟା ରହିଲା ହିଁ ନାହିଁ। ସେ କଥାଟା ଶୁଣିଦେଲେ ପୁରା, ଆରେ ଜ୍ୱର ହେଇଥିବା ଲୋକଟାକୁ ମୁଁ ହସେଇଦେଲି। ବହୁତ ଛୋଟ ଏଜ୍ଟା ଥିଲା ମୋର। ତାପରେ ବାହାଘର ପାଇଁକା ଗୋଟେ ଏଜ୍ ବହୁତ ଛୋଟ ଥିଲି, ତ କିଛି ମ୍ୟାଚୁରିଟି ମାଇଣ୍ଡ ନଥିଲା, ତ ମନା କରିଦେଇଥିଲି ଦେଖିକି ଏକା, ନାହିଁ ସରି। ତ ସେ ଲେଡ଼ିଟି ଆଙ୍କ ସହିତ କଥା ହେଉଥାନ୍ତି, ତାପରକୁ ଇଏ ସେ ଦେଖେଇଲେ କି ସେଇଠି ମୋର ଫ୍ୟାମିଲି ବସିଛନ୍ତି ଆଉ ସେ ମୋ ୱାଇଫ୍। ତ ସେ ଲେଡ଼ିଟି କହୁଛି କି ଆଉ ସିଏ ଆପଣଙ୍କର ୱାଇଫ୍, ମୁଁ ସେତେବେଳୁ ଭାବୁଛି ଝିଅ ବୋଲିକା। ଦେଖିଲେ ରୋମାଣ୍ଟିକ୍ ରିଲ୍ଟା ସେତେ କାମରେ ଆସୁନି ଆମର।
ଯୋଉଟା କାମରେ ଆସୁନି, ଭ୍ୟୁ ଯାଉନି, ତ ଆମେ ଭାବିଲୁ ଛାଡ଼, କାହିଁକି
ଛାଡ଼, ସେଇଟା ହବନି, ଆମ ଦେଇ ରୋମାନ୍ସ ହବନି, ଯୋଉଟା ଆମ ଦେଇ ବାଡ଼ାବାଡ଼ି ହେଉଛି ସେଇଟା ହିଁ କରିବା ଚାଲ।
ବାହାଘର ପୂର୍ବରୁ ମାନେ ଯେତେ ଥର ବି ମାନେ କଥା କଥା ଖାଲି ହଁ ନା ସେତିକି। ବାହା ହେଲା ପରେ ମୋ ପାଟିରୁ ଆଉ କଥା ବାହାରୁନି। ମୁଁ ହଁ ହଁ କରୁଛି ସେ।
ଫାଷ୍ଟ ମୋତେ 12,000 ଆସିଥିଲା।
ୟୁଟ୍ୟୁବରେ।
ୟୁଟ୍ୟୁବରୁ 12,000 ଆସିଥିଲା। ତ 12,000ରୁ ଏବେ ଆସି କେତେରେ ପହଞ୍ଚିଗଲେଣି?
କହିବିନି, କହିବିନି, ପଇସା ନାହିଁ। ଭଲ ପାଆନ୍ତୁ, ଭଲ ପାଆନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ସୁଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣ ଅନେକ ପ୍ରକାର କ୍ରିଏଟର୍ସ ଦେଖୁଛନ୍ତି। କିଏ ଆପଣଙ୍କୁ ହସଉଛନ୍ତି, କିଏ କନ୍ଦଉଛନ୍ତି, ସୋସିଆଲ ମେସେଜ୍ କିଏ ଦେଉଛି, କିଏ କୁକିଂ ଭିଡ଼ିଓସ୍ ଆଣୁଛନ୍ତି, କିଏ ଗୀତ ଗାଉଛନ୍ତି ତ କିଏ ଡ୍ୟାନ୍ସ କରୁଛନ୍ତି। ଏମିତି ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ ସହିତ ଅନେକ ଇନଫ୍ଲୁଏନ୍ସର ମାନେ ଆପଣମାନଙ୍କର ମନ ଜିତୁଛନ୍ତି। କିନ୍ତୁ ଆମ ସହିତ ଆଜି ଏମିତି ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଜଣେ ତ ନୁହଁ, ପୁରା ଫ୍ୟାମିଲି ଅଛି, ଯିଏକି ଆପଣଙ୍କୁ ହସଉଛନ୍ତି, କନ୍ଦାନ୍ତି, ବହୁତ ସାରା ସୋସିଆଲ ମେସେଜ୍ ମଧ୍ୟ ଆପଣଙ୍କ ପାଇଁ ଆଣିକି ଆସିଥାନ୍ତି। କିନ୍ତୁ ସବୁଠାରୁ ବେଶୀ ଆପଣ ମାଡ଼ ଦେଖିବେ ତାଙ୍କ ଭିଡ଼ିଓରେ। ମା ଝିଅକୁ ମାରିବାର ଦେଖିବେ, ସ୍ତ୍ରୀ ସ୍ୱାମୀକି ମାରିବାର ଦେଖିବେ, ଆଉ କିଛି କିଛି ଜାଗାରେ ସ୍ୱାମୀ ମଧ୍ୟ ସ୍ତ୍ରୀକି ମାରିବାର ଦେଖିବେ। ତ ଆପଣ ବୋଧେ ଏଇ ମାଡ଼ରୁ ଗେସ୍ କରି ସାରିବେଣି ଯେ ମୁଁ କାହାଙ୍କ ବିଷୟରେ ଆପଣଙ୍କୁ କହୁଛି। ତ ଆପଣ ସମସ୍ତଙ୍କର ଫେଭରେଟ୍, ଯାହାଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛି ପ୍ରତ୍ୟେକଟି ଭିଡ଼ିଓରେ, ସବୁ ଭିଡ଼ିଓରେ ସିଏ ଆପଣଙ୍କୁ ହସେଇ ହସେଇକି ବେହାଲ କରୁଛନ୍ତି। ଆମ ସହିତ ଆଜି ଅଛନ୍ତି ଗ୍ଲିଚ୍ ପ୍ରିୟା, ତାଙ୍କ ଗ୍ଲିଚ୍ ପ୍ରିୟା ୟୁଟ୍ୟୁବ୍ର ସମସ୍ତ ସଦସ୍ୟ। ତ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ପ୍ରିୟା ମ୍ୟାମ୍ ଆଉ ହରିଶ ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ମ୍ୟାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ।
ସାର୍ କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ, thank you.
ଆଜି ଆମ ଗହଣରେ ଆପଣ ବସିଛନ୍ତି, ମାନେ ବିଶ୍ୱାସ ହେଉନି, କାରଣ ବହୁତ ଟ୍ରାଏ କରୁଥିଲୁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଫାଇନାଲି ଆପଣ ଆମ ହାତରେ ଲାଗିପାରିଛନ୍ତି। ମୁଁ କହିବି ଆପଣଙ୍କୁ ଖୁସି ଲାଗୁଛି ତ ଆମ ସହିତ?
ବହୁତ ବଢ଼ିଆ।
ଜବରଦସ୍ତି ହେଇଗଲା। ଓକେ ମ୍ୟାମ୍, ଗ୍ଲିଚ୍ ପ୍ରିୟା ଯେ ସବୁବେଳେ ହସେଇ ଆସିଛନ୍ତି ସମସ୍ତଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ହସେଇ ଆସିଛନ୍ତି, କିନ୍ତୁ ବେଶୀ ହସେଇଛନ୍ତି କେତେବେଳେ ଝିଅକୁ ମାରୁଛନ୍ତି, କେତେବେଳେ ସ୍ୱାମୀକି ମାରୁଛନ୍ତି। ଅତ୍ୟାଚାରୀ ନାରୀ କାହିଁକି ହେଇଛନ୍ତି ମ୍ୟାମ୍ ଆପଣ?
ଆକ୍ଚୁଆଲି କିଏ କିଏ କମେଣ୍ଟ କରନ୍ତି ମୋତେ ମେସେଜରେ କି ମ୍ୟାମ୍, ଆଜି ଜ୍ୱର ହେଇଥିଲା, ଦେହଟା ଜମା ବି ଭଲ ଲାଗୁନଥିଲା, ଆଉ ଆପଣଙ୍କ ଭିଡ଼ିଓ ଦେଖିକି ହସଟା ରହିଲା ହିଁ ନାହିଁ। ସେ କଥାଟା ଶୁଣିଦେଲେ ପୁରା, ଆରେ ଜ୍ୱର ହେଇଥିବା ଲୋକଟାକୁ ମୁଁ ହସେଇଦେଲି, ଆଉ ତାଠୁ ଆଉ ବଡ଼ କ'ଣ ମିଳିବ ମୋତେ କି? ମାନେ ଦୁଃଖରେ ଥିଲି, କାହାର କାହାର ଏମିତି ଚାଲିଥିବ ଫ୍ୟାମିଲି ଲାଇଫ୍ ପ୍ରୋବ୍ଲେମ୍, ସେମାନେ ଦେଖନ୍ତି ଭିଡ଼ିଓ, କୁହନ୍ତି କି ମ୍ୟାମ୍, ବହୁତ ଦୁଃଖରେ ଥିଲି, ଆପଣଙ୍କ ଭିଡ଼ିଓଟା ଦେଖିଲେ ଆଉ ବହୁତ ଖୁସି ଲାଗିଲା। ସେଗୁଡ଼ା ତ ସେଇଥିପାଇଁ ତ ଆମେ ଅଛୁ ନା, ହସଉଛୁ।
ସାର୍, ଆପଣ କେବେ ଜଏନ୍ କଲେ? କାରଣ ମା ଝିଅଙ୍କ ଯୋଡ଼ିକୁ ଆମେ ଦେଖି ଆସିଛୁ, ତାପରେ ଆପଣ ବି ଜଏନ୍ କଲେ, ଆପଣ ବି ମାଡ଼ ଖାଇଲେ, ଅତ୍ୟାଚାର ହେଲେ, କେବେ ଜଏନ୍ କଲେ ଏ ଭିଡ଼ିଓରେ?
ମୁଁ ଜଏନ୍ କରିଛି ମଝିରେ ମଝିରେ, ମୋତେ ଟାଣି ନେଇ ଯାଉଛନ୍ତି, ମାନେ କହୁଛନ୍ତି ଏମିତି ଗୋଟେ ହଜବେଣ୍ଡ ୱାଇଫ୍ର ଆଜିକାଲି ତ ବହୁତ ଟ୍ରେଣ୍ଡ ଚାଲିଥାଉଛି, ହିନ୍ଦୀରେ ବି ବହୁତ ଚାଲୁଛି, ସବୁ ଲାଙ୍ଗୁଏଜରେ ଚାଲୁଛି, ତ ଆମ ଓଡ଼ିଆରେ ବି ଗୋଟେ କରିବା। ସ୍ପେଶାଲି ତ ଆମ ଚ୍ୟାନେଲ୍ ମାଡ଼ ମାଡ଼ ଚାଲିଛି। ମୁଁ କହିଲି ହଉ, ହଜବେଣ୍ଡ ୱାଇଫ୍ ଯେମିତି ଭିଲେଜ୍ ମାନଙ୍କରେ ଝଗଡ଼ା ହେଉଛନ୍ତି, ହେଲା, ବାଡ଼ାବାଡ଼ି ହେଉଛନ୍ତି, ଏମିତି ଗୋଟେ ଫନି କାଇଣ୍ଡ ଅଫ୍ ଆକ୍ଟିଭିଟି, ତ ସେଇ ହିସାବରେ ଷ୍ଟାର୍ଟ କରିଦେଲୁ ଆଉ।
ବହୁତ ଜାଗାରେ ସ୍ୱାମୀମାନେ ଚାହାନ୍ତିନି ଯେ ନାଇଁ, ତୁ ଯଦି କ'ଣ ଭିଡ଼ିଓ କରୁଛୁ କରେ, ମୁଁ ସେଥିରେ ପଶିବିନି, ମୋତେ ଲାଜ ଲାଗୁଛି, ଏମିତି ହେଇଛି। ଆପଣ କେବେ ସେମିତି କହିଛନ୍ତି?
ନା ନା, ମୋର ସେମିତି ନାହିଁ। ମୁଁ ସବୁବେଳେ କହେ, ମାନେ ଯିଏ ଯାହା କରିବାକୁ ଚାହୁଁଛି, ଯଦି ମନରେ କିଛି ସେମିତି ଅଛି, ଆଗକୁ ନିଜର ଟ୍ୟାଲେଣ୍ଟ ଯଦି ଦେଖିବାକୁ କେଉଁଠି ବି ସୁଯୋଗ ମିଳୁଛି, ଦେଖାନ୍ତୁ। ଆମ କଥା ନାହିଁ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି କିଛି କରିବାକୁ ଯିଏ ଚାହୁଁଛି, ସମସ୍ତଙ୍କୁ ଅନୁମତି ଦେଲେ ଭଲ। ତ ସେଇଥିରେ ମୋର କିଛି ଆପତ୍ତି ନାହିଁ। ମୁଁ କେବେ କହେନି, ଆଉ ମୋତେ ଭଲ ଲାଗେ, କିଛି ଅସୁବିଧା ନାହିଁ ମୁଁ କରିବାକୁ।
ଆପଣଙ୍କ ପାଖକୁ ମାନେ ଆପ୍ରୋଚ୍ କିଏ ଆଣିକି ଆସିଥିଲା, ଯେ ପ୍ରପୋଜାଲ୍ ଆଣିଥିଲା ଯେ ଆମେ ଏମିତି ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ବନେଇବା? ମ୍ୟାମ୍ କହିଥିଲେ ନା ଆପଣ ସଜେଷ୍ଟ କରିଥିଲେ?
ନାଇଁ, ମ୍ୟାମ୍ କହିଥିଲେ।
କହିଥିଲେ? କ'ଣ କହିଥିଲେ ଆପଣଙ୍କୁ ଯାଇକି ଫାର୍ଷ୍ଟ?
ମାନେ ପ୍ରଥମେ ତ ମୁଁ ଯେଉଁ କହିଲି, ପ୍ରଥମେ ଟିକଟକ୍ରୁ ଷ୍ଟାର୍ଟ କରିଥିଲୁ, ତାପରେ ଇନଷ୍ଟାଗ୍ରାମ ଷ୍ଟାର୍ଟ କଲୁ, ତାପରେ ଆମେ ଲେଟ୍ରେ ଷ୍ଟାର୍ଟ କଲୁ ୟୁଟ୍ୟୁବ୍। ମାନେ ଆମେ ଜାଣିନଥିଲୁ, ଲୋକ ସବୁ କହିବେ ୟୁଟ୍ୟୁବ୍ ଷ୍ଟାର୍ଟ କର, ଭଲ ପଇସା ଆସିବ। କିନ୍ତୁ ପଇସା ବୋଲି କଥା ନାହିଁ, କିନ୍ତୁ ଆମେ ଜାଣିନଥିଲୁ, ତ ଆମେ ଷ୍ଟାର୍ଟ କଲୁ ୟୁଟ୍ୟୁବ୍। ତାପରେ ତ ସବୁ ତ ଆମେ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କରୁଛୁ, ତ ୟୁଟ୍ୟୁବରେ କରିବା। ତ ଯେତେ ଆମର ପ୍ଲାଟଫର୍ମ ହେବ, ୟୁଟ୍ୟୁବ୍, ଫେସବୁକ୍ ସବୁ, ତ ଅଧିକ ଲୋକ ଆମକୁ ଜାଣିବେ, ତ ଭଲ ପାଇବା ଦେବେ। ତ ସେଇ ହିସାବରେ ଆମେ ଷ୍ଟାର୍ଟ କରିଥିଲୁ।
ମ୍ୟାମ୍, ଆପଣ କେମିତି ଭାବିଲେ ଯେ ସାର୍ଙ୍କୁ ଆଣିକି ଏଥିରେ ଇନଭଲ୍ଭ କରିବା ପାଇଁ?
ଆମେ ଓଡ଼ିଶା ବାହାରେ ରହୁଛୁ, ଲୋକଙ୍କର ଅଭାବ, ନିଜ ଫ୍ୟାମିଲି ଲୋକଙ୍କୁ ବସେଇଲି, ଆଉ କ'ଣ କରିବି?
ଆଚ୍ଛା, ପୁରା ବାଧ୍ୟ ହେଇକି ସାର୍ଙ୍କୁ ନେଇ ଆସିଲେ ଯେ?
ବାଧ୍ୟ ହେଇକି ନାହିଁ, ମୁଁ କହିଲି କି ଏମିତି ଏମିତି ଗୋଟେ କନସେପ୍ଟ ଅଛି, ଆଉ କରିବ? ସେ କହିଲେ ହଁ କରିବି। ଟିକେ ଆକ୍ଟିଂ ଆସିବନି। ମୁଁ କହିଲି କିଛି ନାହିଁ, କର, ତମେ ନ୍ୟାଚୁରାଲ୍ ଆକ୍ଟର, ତମେ କର। ସେ ନ୍ୟାଚୁରାଲ୍ ହିଁ କରନ୍ତି ଆକ୍ଚୁଆଲି, କିଛି ନାହିଁ, ସେ ଯେମିତି ଅଛନ୍ତି ମାନେ ଭିଡ଼ିଓରେ ବି ସେ ସେମିତି ହିଁ କୁହନ୍ତି। ହେଉ ହଉ ହେଇଗଲା। ଆମର ଛୋଟ ଫ୍ୟାମିଲି, ଚାରିଟା ଫ୍ୟାମିଲି ବାଲା ମେମ୍ବର ଆମେ କରୁଛୁ ଆଉ।
ଗ୍ଲିସ୍ ପ୍ରିୟା ନାଁଟା କିଏ ଦେଇଥିଲା ଆଉ କେବେଠୁ ସେ ଜିନିଷ କଣ୍ଟାକ୍ଟ?
ପ୍ରିୟା ବୋଲିକା ବାହାଘର ପରେ ସେ ହିଁ ନାଁଟା ଦେଇଥିଲେ। ତାପରେ ଯେବେ ଆକାଉଣ୍ଟଟା ଖୋଲା ହେଇଥିଲା ମୋର, ସିଏ ହିଁ ନାଁ ରଖିଥିଲେ ଗ୍ଲିଟ୍ସ ପ୍ରିୟା ବୋଲି। ଚାଲିଛି ସେଇଠି ସେଇଠି ଆଉ।
କାହିଁ ସାର୍ ଭାବିଲେ ଯେ ଗ୍ଲିଟ୍ସ ପ୍ରିୟା ରଖିବା ବୋଲି?
ମୁଁ ମାନେ ଲାଷ୍ଟ ଇଣ୍ଟରଭ୍ୟୁରେ ବି କହିଥିଲି, ଗ୍ଲିସ୍ ଏଥିପାଇଁ ଭାବିଥିଲି ସେ ବହୁତ ଦେଖିବାକୁ ଗ୍ଲାମରସ୍। ତ ବହୁତ ସର୍ଚ୍ଚ କଲି ଗ୍ଲାମରସ୍ରେ କ'ଣ ୟୁନିକ୍ ନା, ସେଇଟା ବି ସର୍ଚ୍ଚ କଲି ଆଉ କିଏ ଦେଇଛି କି ସେମିତି ନା। ତ ଦେଖିଲି ମାନେ ସେମିତି କିଏ ନାଁ ଦେଇନି, ତ ୟୁନିକ୍ ଲାଗିବ ଗ୍ଲିସ୍। ଆଉ ମୁଁ ଯେଉଁ ନାଁ ଦେଇଥିଲି ପ୍ରିୟା ବାହାଘର ପରେ, ତ ଗ୍ଲିସ୍ ପ୍ରିୟା ବୋଲି ନାଁ ଦେଲି।
ମାନେ ସମସ୍ତେ ଯେତେବେଳେ ସ୍ୱାମୀମାନେ ପ୍ରଶଂସା କରନ୍ତି, ପର୍ସନାଲି କରନ୍ତି କିମ୍ବା କିଏ କିଏ କରନ୍ତିନି, କିନ୍ତୁ ଆପଣ ମାନେ ପୁରା ଅଫିସିଆଲି ତାଙ୍କୁ ପ୍ରଶଂସା କରି ଗ୍ଲାମରରେ ନେଇକି ତାଙ୍କ ନାଁଟାକୁ ରଖିଦେଲେ ନା?
ସେଇଥିରେ ନୋ ଡାଉଟ୍, ସେ ଗ୍ଲାମରସ୍, ସେଇଥିରେ କ'ଣ ଅଛି? ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ଗ୍ଲାମରସ୍ ଅଛନ୍ତି, ସେଇଥିରେ କ'ଣ। ଏବେ ଲୋକ ବି କହିବେ ନା, ସୁନ୍ଦର ଥିଲେ ସୁନ୍ଦର କହିବେ, ଅସୁନ୍ଦର ଥିଲେ ଅସୁନ୍ଦର। ମୋତେ କହୁଛନ୍ତି ଲୋକ, ଯାହା ଦେଖୁଛନ୍ତି କହୁଛନ୍ତି, ଦଉଛନ୍ତି କହୁଛନ୍ତି।
କ'ଣ କହୁଛନ୍ତି ସାର୍?
ତ ନା, ଲୋକ ମାନେ କହିବେ ଏମିତି, ମାନେ ଆଚ୍ଛା, ମାନେ ଜେନେରାଲି ଲାଇକ୍ ଚେନ୍ନାଇରେ ଆମେ ରହୁଛୁ, କେଉଁ ବି ସୁପର ମାର୍କେଟ ଗଲୁ, କ'ଣ ଗଲୁ, ତ ଦେଖିଲେ ତ ଟିକେ ଲାଗିବ ନା, ୟଙ୍ଗ ଲାଗିବ ଟିକେ ତ ଲାଗିବ। ତ ଲୋକ କହିବେ, ଆଚ୍ଛା କେଉଁଠୁ? ଓଡ଼ିଶା, ତମ ଓଡ଼ିଶାରେ କ'ଣ ମାନେ ପଇସା ଫଇସା ଦେଇକି ବାହାଘର ହେଉଛି କି? ମାନେ ସେମାନେ ଭାବୁଛନ୍ତି ଆମ ଓଡ଼ିଶା ଟିକେ ବ୍ୟାକୱାର୍ଡ଼ ଭାବୁଛନ୍ତି ବାହାରେ। ବାହାରେ ସେତେ ଓଡ଼ିଶା ମାନେ କେତେଜଣ ଜାଣିନାହାନ୍ତି ବହୁତ ଲୋକ। ନର୍ମାଲି ସେମାନେ ସେ ନେପାଳ, ମେଘାଳୟ ଏସବୁ ଟାଇପ୍ର ଭାବୁଛନ୍ତି। ତ ମୁଁ କହିଲି ନାଇଁ ଭାଇ, ସେମିତି ହୁଏନି, ଆମର ବି ଆରେଞ୍ଜ ଆରେଞ୍ଜ ତମେ ମାନେ
ଯେମିତି ସେଇ ଝିଅ ବାଲାଘର ହିଁ ପଇସା ଦେଇକି ବାହାଘର ହୁଏ। ଏଇ ତମର ଯୋଉ ପ୍ରଥା, ଆମର ସେଇ ପ୍ରଥା।
ସେଇ ପ୍ରଥା, ଝିଅ ବାଲା ପଇସା ଦେଇ ବାହା ହୁଏ। କିନ୍ତୁ ଆମେ ପଇସା ମାଗିନୁ ବି, ସେମିତି ବାହା ହେଇନୁ। ଆମେ ଯଦି କହିବୁ ପଇସା ନାଇଁ, ପଇସା ନାଇଁ, ଆରେଞ୍ଜ ମ୍ୟାରେଜ୍ କରିକି ଏକା ବାହା ହେଇଛୁ। ତ ଲୋକ ଡାଉଟ୍ କରନ୍ତି, ଆଚ୍ଛା ଟିକେ ଅନଇଭେନ୍ ଲାଗିଲେ ଲୋକ ଡାଉଟ୍ କରନ୍ତି, ଆଚ୍ଛା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କି, ଏସବୁ ବି ପଚାରନ୍ତି। ସେଇଟା ନର୍ମାଲ୍। ହଁ।
ବି କୁହାଯାଏ ଯେ ଗଭର୍ଣ୍ଣମେଣ୍ଟ ବାଲା ଦେଖିକି ବାହା
ନା, ମୋ ପ୍ରେମରେ ପାଗଳ ହେଇକି ପଳେଇ ଆସିଲି ତାଙ୍କ ସହିତ।
ପ୍ରେମରେ କେମିତି ପାଗଳ ହେଇଗଲେ ମ୍ୟାମ୍?
ମାନେ ମୁଁ ଟିକେ ଚଣ୍ଡୀ ଆଉ ସେ ପୁରା ବହୁତ ସଫ୍ଟ, ତ ଭାବିଲି କି ଚଣ୍ଡୀଟା ସଫ୍ଟ ପାଖରେ ହିଁ ଠିକ୍ ରହିପାରିବ।
ସବୁ ଚଣ୍ଡୀ ଗୁଣ ଦେଖେଇ ପାରିବେ ବୋଲି ସାର୍? ସତରେ ଚଣ୍ଡୀ କି?
ନାଇଁ, ଆକ୍ଚୁଆଲି ସେମିତି ନୁହଁ। ପ୍ରିୟା ବହୁତ ଭଲ। As a human she is very nice actually. ଆପଣ ଦେଖିବେ, ଯେତେ ବି ତା'ର ସାଙ୍ଗ ସର୍କଲ୍ ଅଛନ୍ତି, ଯେଉଁ ବି ଅଛନ୍ତି, ଯେଉଁମାନେ ବିଫୋର୍ ଇଣ୍ଟରାକ୍ଟ ସମସ୍ତେ ଭାବନ୍ତି ବହୁତ ଆଟିଟ୍ୟୁଡ଼୍ ଭଳିଆ ଲାଗୁଛନ୍ତି ଆଉ ବହୁତ ମାନେ ଲାଗିବେ ରିଉଡ଼୍ ଲାଗୁଛନ୍ତି। ଇଣ୍ଟରାକ୍ଟ ୱାନ୍ସ କଲା ପରେ ପ୍ରିୟା କ'ଣ ସେମାନେ ଜାଣିବେ। କିନ୍ତୁ ମୁଁ ହନେଷ୍ଟଲି କହୁଛି, ମୋ ଫ୍ୟାମିଲି ବି କହିବ, ମୋ ଝିଅ ବି କହିବ, ସେ ବହୁତ ଭଲ, ବହୁତ କେୟାରିଂ।
ସବୁଥିରେ ଭଲ ଆକ୍ଚୁଆଲି। ମିନ୍ସ ମୁଁ କହିବି 10 out of 10 ଦେଇ ହେବ, କାହିଁକି ନା ସେ ବହୁତ ଭଲ, କେୟାରିଂ ଅଛି। ହଁ, ରାଗ ଦେଖନ୍ତୁ, ହଜବେଣ୍ଡ ୱାଇଫ୍ କାହା ଘରେ ଝଗଡ଼ା ହୁଏନି? ପିଲା ଛୁଆ ଉପରେ କେଉଁ ମା ବାପା ରାଗନ୍ତିନି? ସେଇଟା ତ ହୁଏ ସେଟା ଠିକ୍, କିନ୍ତୁ ଜିନିଷ ହେଉଛି ବୁଝିବା ଦରକାର, ସିଚୁଏସନ୍ ବୁଝିବା ଦରକାର। କୌଣସି ଭୁଲ ଠିକ୍ ହେଇଯାଏ, ସେଇଟାକୁ ବୁଝିବା ଦରକାର। ଯଦି ୱାଇଫ୍ର ଭୁଲ ହେଉଛି, ହଜବେଣ୍ଡ ବୁଝିବା ଦରକାର, ହଜବେଣ୍ଡର ଭୁଲ ହେଉଛି, ୱାଇଫ୍ ବୁଝିବା ଦରକାର। କ୍ଷଣିକ ପାଇଁ ରାଗ, କିନ୍ତୁ ତାପରେ ବୁଝିବା ଦରକାର, ତାହେଲେ ସର୍ଟ ଆଉଟ୍ ହେବ। ଆମେ ସେଇ ଜିନିଷଟାକୁ ଏକ୍ସଟେଣ୍ଡ କରିକି, ଷ୍ଟ୍ରେଚ୍ କରିକି ନେବା, ସେଇଟା ଫ୍ୟାମିଲିରେ ଖରାପ ପ୍ରଭାବ ପକାଇପାରେ। ତ ସେଇ ଜିନିଷଟା ଆମର ନାହିଁ। ସୋ ବୁଝାମଣା ଭଲ ଅଛି, ସବୁ ଭଲ।
କେମିତି କ'ଣ ଏଇ ଯୋଡ଼ିରେ ଯେଉଁ ଆରେଞ୍ଜ ମ୍ୟାରେଜ୍ ଆରମ୍ଭ ହେଇଥିଲା, କାହା ଘରୁ ପ୍ରସ୍ତାବ ଆସିଥିଲା ପ୍ରଥମେ?
ଆମ ଘରୁ ଆସିଥିଲା। ହଁ, ଆମ ଘରୁ ଆସିଥିଲା। ଆମ ରିଲେଟିଭ୍ସରେ ଯାଇଥିଲେ, ବୁଝିଲ, ମାନେ ପ୍ରସ୍ତାବ କରିଥିଲେ।
ଦେଖା ହେଲା। ପ୍ରସ୍ତାବ ନେଇକି ଆସିଥିଲେ, ମାନେ ମାଉସୀଙ୍କ ଘରେ ଦେଖା ହେଇଥିଲା। ଦେଖା ହେଲା ପରେ ତାପରକୁ ଆମ ବାପା ଦେଖିଲେ। ବାପା ଦେଖି କହିଲେ, ପିଲାଟା ଏକ ନମ୍ବର, ଆଉ କିଛି ଦରକାର ନାହିଁ। ଚାଲ, ବାପା ଫାଇନାଲ୍ କରିଦେଲେ ତ ହେଇଗଲା। ଆଉ ବାପାଙ୍କ କଥା ତ କାଟି ହବନି। ଚାଲ, ହେଇଗଲା ବାହାଘର।
ପ୍ରଥମେ କିଏ ପସନ୍ଦ କରିଥିଲା? ଆପଣ ପସନ୍ଦ କରିଥିଲେ ନା ମ୍ୟାମ୍ ପସନ୍ଦ କରିଥିଲେ?
ଆମ ପସନ୍ଦ କରିଥିଲୁ।
ସୁନ୍ଦର ହେଇଥିଲେ ସେ ସମୟରେ ନା?
ନା, ସେ ସମୟରେ ତ ସିଏ କଲେଜ କଲେଜ ଯାଉଥିଲେ।
ଆଭରେଜ ଥିଲେ କହିଦିଅ।
ଏବେ ଆପଣ ଯଦି କଲେଜ ଟାଇମ୍ରେ ଯିବେ, ଯାହାହେଲେ ବି ଟିକେ ଟେନ୍ ଫେନ୍ ରହିବେ, ଫେସ୍ କଟ୍ ତ ଯିବନି ନା। ଗୋଟେ ଯେଉଁ କୌଣସି ମାନେ ଲୋକର ଫେସ୍ କଟ୍ କ'ଣ ପଳେଇବ କି? ତ ଭଲ ଦେଖାଯାଉଥିଲେ, ତ ହଁ କରିଥିଲି। ମାଆଙ୍କୁ ବି ପସନ୍ଦ ଆସିଥିଲା, ଆମ ଘର ଲୋକମାନଙ୍କୁ ବି ସମସ୍ତଙ୍କୁ ପସନ୍ଦ ଆସିଥିଲା, ତ ସମସ୍ତେ ହଁ କରିଥିଲେ।
ଆପଣ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ମ୍ୟାମ୍?
ନା ନା, କହିଦେଇଥିଲି।
କାହିଁକି?
ବହୁତ ଛୋଟ ଏଜ୍ଟା ଥିଲା ମୋର। ତାପରେ ବାହାଘର ପାଇଁକା ଗୋଟେ ଏଜ୍, ବହୁତ ଛୋଟ ଥିଲି, ତ କିଛି ମ୍ୟାଚୁରିଟି ମାଇଣ୍ଡ ନଥିଲା, ତ ମନା କରିଦେଇଥିଲି ଦେଖିକି ଏକା, ନାହିଁ, ସରି। କିନ୍ତୁ ବାପା କହିଲେ ନାହିଁ। ମୁଁ କହିଲି, ବାପା ଯଦି କହୁଛନ୍ତି କିଛି ତ ଗୋଟେ ଦେଖିଥିବେ, ଠିକ୍ କହୁଥିବେ, ଆଉ ହଉ। ତାପରେ କିନ୍ତୁ ଏବେ ଜାଣିଲି କି ବହୁତ ଭଲ ମଣିଷ, ବହୁତ ଭଲ, ମାନେ ଆକ୍ଚୁଆଲି ଖୁସିରେ ଅଛି, ହ୍ୟାପିଲି ଅଛି, ଆଉ କ'ଣ ଦରକାର ମୋତେ।
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କୁ ବହୁତ ଲୋକ କୁହନ୍ତି ଯେ ପଇସା ନେଇକି ସମଥିଙ୍ଗ, ତ ଆମର ବି ବହୁତ ଜାଗାରେ ଥାଏ ଯେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ତ ଗୋଟେ ସୁନ୍ଦର ସ୍ତ୍ରୀ ପାଇଛି, ଏମିତି ବି କୁହାଯାଏ। ଏମିତି ସୁନ୍ଦର
ମୁଁ ତ ପ୍ରାଇଭେଟ୍ ଜବ୍ କରୁଛି ନା। ନା, ସେତେ ବି ଅସୁନ୍ଦର ନୁହଁ ଯେ।
ବିଲକୁଲ ବି ଅସୁନ୍ଦର ନୁହନ୍ତି ସାର୍, କିନ୍ତୁ ଲୋକମାନେ ବନେଇ ଦଉଛନ୍ତି।
ନାଇଁ, ଲୋକମାନେ ସେଇ ଜିନିଷଟା ଭାବନ୍ତି ଏମିତି ପୁରା। ଦେଖୁଛନ୍ତି, ଆଜିକାଲି ରିଲ୍ସରେ ବହୁତ ଜିନିଷ ଭାଇରାଲ୍ ହୁଏ। ଗୋଟେ କଳା ପୁଅଟେ ଦେଖିଥିବ, ଗୋଟେ ଗୋରା ଝିଅଟା। ଝିଅ ପଛେ ମେକଅପ୍ କରିକି ବସିଥାଉ, ବେଦି ମୁଣ୍ଡରେ କିଏ ଦେଖିବେନି।
ପୋଛିଦେଲ ମୋ ମେକଅପ୍ଟା ଆଗ।
ସବୁ କଥା ମ୍ୟାଡ଼ାମଙ୍କ ଆଡ଼କୁ ହିଁ ଆସୁଛି, ଆପଣ ଟିକେ ଦେଖି ଚାହିଁ କୁହନ୍ତୁ।
ତ ନା ନା, ସେଇ ଯେଉଁ ରିଲ୍ସର ପ୍ରଭାବ, ସୋସିଆଲ ମିଡ଼ିଆର ପ୍ରଭାବ, ଲୋକମାନେ ଦେଖି ଦେଖି ଗଭର୍ଣ୍ଣମେଣ୍ଟ ଜବ୍, ସୁନ୍ଦର ଝିଅ, ଜାଣିନି ସେଗୁଡ଼ା କେତେ ଦୂର ସତ, କେତେ ଦୂର ମିଛ। ତ ମୁଁ ତ ପ୍ରାଇଭେଟ୍ ଜବ୍ କରୁଛି, ଆଉ ସୁନ୍ଦର ନୋ ଡାଉଟ୍, ମୁଁ ସେଥିରେ କିଛି କହିବିନି। କିନ୍ତୁ
ଆପଣ ନେଇ କେବେ ଡାଉଟ୍ କରୁଛନ୍ତି? ଆମେ ବହୁତ କମେଣ୍ଟ ଦେଖିଛୁ ଯେ ହଜବେଣ୍ଡ ୱାଇଫ୍ ପରିକା ଲାଗୁନାହାନ୍ତି, ଯେମିତିକି ଆମର ଆରଲ ସହିତ ଭାଇ ଭଉଣୀ, ଦି ଭଉଣୀଙ୍କ କନେକ୍ସନ୍ କରିଦିଅନ୍ତି, ଆପଣଙ୍କ ସହିତ ଭାଇ ଭଉଣୀଙ୍କର କନେକ୍ସନ୍ କରିଦେଉଥିବେ, ବାପା ଝିଅର କନେକ୍ସନ୍, ଏମିତି କେବେ ଆସିଛି?
ବାପା ଝିଅର କନେକ୍ସନ୍ ମାନେ ଏମିତି କରନ୍ତି, ସେମାନେ କନେକ୍ଟ କରନ୍ତି। ରିସେଣ୍ଟଲି ଆମେ ଏବେ ଆସିଲୁ ଓଡ଼ିଶାକୁ ଚେନ୍ନାଇରେ ଫ୍ଲାଇଟ୍ରେ, ତ ଇଏ ଗୋଟେ ମାନେ ଗୋଟେ ଲେଡ଼ି ଆସୁଥିଲେ, ତାଙ୍କ ସହିତ ଦୁଇଟା ଛୁଆ, ଛୋଟ ଛୁଆକୁ ନେଇକି ଆସୁଥିଲେ। ମୋ ଛୁଆମାନେ ମୋ ପାଖରେ ବସିଥିଲେ, ଇଏ ବସିଥିଲେ ତାଙ୍କ ପାଖରେ। ଫ୍ୟାମିଲି ଏକ୍ସଚେଞ୍ଜ କରିଦେଇଥିଲେ ସେ। ସେଇଟା ଭାରି ଦୁଃଖ କଥା। ତ ସେ ଲେଡ଼ିଟି ୟାଙ୍କ ସହିତ କଥା ହେଉଥାନ୍ତି, ତାପରକୁ ଇଏ ସେ ଦେଖେଇଲେ କି ସେଇଠି ମୋର ଫ୍ୟାମିଲି ବସିଛନ୍ତି ଆଉ ସେ ମୋ ୱାଇଫ୍। ତ ସେ ଲେଡ଼ିଟି କହୁଛି କି ଆଉ ସିଏ ଆପଣଙ୍କର ୱାଇଫ୍? ମୁଁ ସେତେବେଳୁ ଭାବୁଛି ଝିଅ ବୋଲିକା। ତାପରେ କହୁଛି କି ହଁ ହଁ, ରାଇଟ୍ ଟାଇମ୍ରେ ସେ ମାନେ ପିଲାମାନେ ଛୋଟ ଛୁଆ କରିଦେଇଛନ୍ତି, ତ ସେଥିପାଇଁକା ସିଏ ଅବିକା ଏମିତି ଅଛନ୍ତି ଆଉ ମୁଁ ଅବିକା ଏମିତି ଅଛି, ଆଉ କିଛି କରିହେବନି।
ମୁଁ କହିଲି, "You are insulting, ma'am."
ତାକୁ ପୁରା କହିଲି, "You are insulting."
ସେ କ'ଣ ରିପ୍ଲାଏ କଲେ?
ନାଇଁ, ଆଉ କିଛି କହିଲେନି। ତାଙ୍କର ଦୁଇଟା ଛୁଆ ଥିଲା, ଟିକେ ସେ ଟିକେ ବୟସ୍କ ଥିଲେ, ତ ସେ କହିଲେ ଆଉ ଆଚ୍ଛା, ବହୁତ ୟଙ୍ଗ ଅଛନ୍ତି ସିଏ କହିଲେ। ମୁଁ କହିଲି, ହଁ, ମେଣ୍ଟେନ୍ କରୁଛନ୍ତି, ୟଙ୍ଗ ଅଛନ୍ତି ଆଉ।
ତ ସେ ଟାଇମ୍ରେ ଆପଣଙ୍କୁ ଦୁଃଖ ଲାଗେ ନା ଭଲ ଲାଗେ ନା କ'ଣ?
ନା। ନା ନା, ସେମିତି କିଛି ନାହିଁ। ମଣିଷ ମାତ୍ରେ ସବୁ ୟଙ୍ଗ ରହିବେ, କିନ୍ତୁ ଆପଣ ଖୁସି ରହିବା ଦରକାର। ମୋ ମତରେ ଆପଣ ଯଦି ଖୁସି ରହିବେ, ସବୁବେଳେ ୟଙ୍ଗ ରହିବେ।
ଆପଣ ଯଦି ଦୁଃଖରେ ରହିବେ, କଷ୍ଟରେ ରହିବେ, ତ ଆପଣ ଓଲ୍ଡ ଆଡ଼କୁ ଯିବେ।
ତା ପାଇଁକା ମନଟା ଭଲ ଥିବା ଦରକାର ୟଙ୍ଗ ଦେଖାଯିବା ପାଇଁକା।
ହେଲା।
ଯେତେ ମନଟା ଭଲ ଅଛି, ଯେମିତି କୁହନ୍ତିନି କି ଆରେ ମନ ଦେଇକି ରୋଷେଇ କରିଛି, ଖାଇବାର ଟେଷ୍ଟ ଅଛି, ସେମିତି ମନଟା ଭଲ ଅଛି ମାନେ ଡେଫିନେଟଲି ସୁନ୍ଦର ହିଁ ଦେଖାଯିବେ। ସଢ଼ା ମନରେ ତ ସଢ଼ା ହିଁ ଦେଖାଯିବେ, କିଛି କରିହେବନି।
ସେଇଟା ତ ଠିକ୍ କଥା, ମନ ଭଲ ଥିବା ଦରକାର। ମଣିଷର ମନ କେବେ ଭଲ ଥିବ? ଆମେ ଅନ୍ୟର ଭଲ ଯଦି ଚାହିଁବା, ଆମର ମନ ଭଲ ରହିବ। ଆମେ ଯଦି ଅନ୍ୟର ଖରାପ ଚାହିଁବା, ଅନ୍ୟ ଉପରେ କୁପ୍ରଭାବ ପକାଇବା, ଆମ ମନ ଖରାପ ହିଁ ରହିବ। ତ ଆମେ ସେ ଖରାପ ଚିନ୍ତାଧାରା ନେଇକି ଆମେ ଦିନକୁ ଦିନ ଆହୁରି ଓଲ୍ଡ ହେଇ ହେଇ ଯିବା। ତ ଆମେ ସବୁବେଳେ ଭଲ ଚିନ୍ତା କରିବା, ସମସ୍ତଙ୍କର ଭଲ ହେଲେ ଭଲ ଭାବିବା, ଯଦି ଆମେ ଭଲ ରହିବା, ମନଟା ଖୁସି ରହିବ, ଆମ ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ଭଲ ରହିବ। ସେଇ ଜିନିଷଟା ଦେଖିବା।
ସେ ସାଙ୍ଗମାନଙ୍କ ସାଇଡ଼ରୁ କେବେ ସେମିତି ଆସିଛି ଯେ ମାନେ ସୁନ୍ଦର ସ୍ତ୍ରୀଟେ ପାଇଗଲୁ?
ଅଫିସ୍ ଯାଇଥିଲି କହିଦଉନ ଟିକେ ପ୍ଲିଜ୍, ତମର ଅଫିସରେ ଯୋଉ ଥିଲା।
ହଁ, ଅଫିସ୍ ଯାଇଥିଲି, ହଁ। ମୋ
ନିଜ ପ୍ରଶଂସା ନିଜକୁ କରିବାକୁ ପଡୁଛି, କଣ କରିବି, ଭୁଲି ଯାଉଛନ୍ତି, ଭୁଲା ମଣିଷ।
ରିସେଣ୍ଟଲି ମୋର ଅଫିସର 25 ଇୟର୍ସ ସେଲିବ୍ରେସନ୍ ଥିଲା, ତ ମୋ HR ଆସିଥିଲେ, ମୋ ଫ୍ୟାମିଲି ଦେଖୁଥିଲେ। HR ଦୌଡ଼ିକି ଆସିଲେ। ଆଚ୍ଛା, ମୋ ଫ୍ୟାମିଲି, ମୋ ମିସେସ୍ କହିଲେ, "ଇଏ ତମ ମିସେସ୍? ଆଚ୍ଛା, ହଁ, ଆଚ୍ଛା।" ମୁଁ ଯାପରେ ଟିକେ ବାହାରକୁ ଗଲି, ସିଏ ତା ଭିତରେ ପଚାରିଦେଲେ, "ତୁମର ବୟସ କେତେ ଜାଣିହବ?" ମାନେ ମୋ ୱାଇଫ୍କୁ ପଚାରୁଛନ୍ତି। ନର୍ମାଲି ଝିଅମାନଙ୍କୁ ବୟସ ପଚାରନ୍ତିନି, ସିଏ ପଚାରୁଛନ୍ତି, "ଏତେ ସୁନ୍ଦର ଅଛ, ତୁମର ବୟସ କେତେ?" ମାନେ କମ୍ପେୟାର କରୁଛନ୍ତି ଅବଭିୟସଲି।
ଖରାପ ଭାବିବେନି ଏ ଦିଟା ଛୁଆ, ସେ ଝିଅ ଆପଣଙ୍କର, ଜମା ଲାଗୁନି।
ହଁ।
କେତେ ଯଦି if you don't mind ପଚାରି ପାରିବି କି କେତେ ଏଜ୍ ଆପଣଙ୍କୁ? ଖୁସି ଖୁସିରେ କହିବି ମୋର ଏଜ୍, କାହିଁ କହିବିନି?
ତାପରେ କ'ଣ ରିଆକ୍ସନ୍ ଥିଲା ତ ଏ ଶୁଣି ସାରିଲା ପରେ?
ହଁ, ସିଏ ଏମିତି ସରପ୍ରାଇଜ୍ ବାଲା ଗୋଟେ ଲୁକ୍ ଦେଲେ, "You so beautiful, ma'am, you so looking so young."
ସେ ସାଙ୍ଗମାନେ କେବେ ମାନେ ଆପ୍ରୋଚ୍ କରିଛନ୍ତି ମ୍ୟାମ୍କୁ ଯେ ଜାଣିନାହାନ୍ତି ଯେ ସେ ଆପଣଙ୍କ ୱାଇଫ୍ ବୋଲି, ଏମିତି କେବେ ଇନସିଡେଣ୍ଟ ହେଇଛି?
ନାଇଁ, ସେମିତି କିଛି ନାହିଁ।
ଥିବା ସମସ୍ତଙ୍କୁ ଦେଖାନ୍ତି ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ମୁଁ ଦେଖେଇଦିଏ, ଆଗରୁ କହିଦିଏ, ଇଏ ମୋ ୱାଇଫ୍, ମାନେ ଆଉ କାହାର ଡାଉଟ୍ ଦୂରକୁ ଯାଅ।
ଇଏ ମୋ ୱାଇଫ, ସବୁ ଦୂରକୁ ଯାଅ, ଦୂରକୁ ଯାଅ, ସେ ମୋ ୱାଇଫ।
ମୁଁ ସବୁବେଳେ ମୋବାଇଲ ଦେଖେଇଦିଏ, ଆଗରୁ ଫ୍ୟାମିଲି ଦେଖେଇଦେବି, ଇଏ ସବୁ ମାନେ ସାବଧାନ ହେଇଯିବେ ଆଉ।
ଆଚ୍ଛା, ମାନେ ନଜର ରଖିଥାନ୍ତି ୱାଇଫ୍ଙ୍କ ଉପରେ।
ନା ନା, ସେମିତି ଭଲ ସାଙ୍ଗ, ସେ ବି ଖରାପ ସାଙ୍ଗ ନୁହଁ, ନଜର ରଖିବା।
ନାଇଁ, ଫ୍ରିଡ଼ମ୍, ଫ୍ରିଡ଼ମ୍, ଫୁଲ୍ ଫ୍ରିଡ଼ମ୍, ସେମିତି କିଛି ନାହିଁ। ବହୁତ ଭଲ ଆକ୍ଚୁଆଲି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି। ମୁଁ ତାଙ୍କୁ ବୁଝେ, ସେ ମୋତେ ବୁଝନ୍ତି। ଆଉ ସୁନ୍ଦର ଅସୁନ୍ଦର କ'ଣ ଅଛି, ଦୁଇ ଜଣଙ୍କର ଭଲ ମାନେ ଗୋଟେ ହ୍ୟାପି ମାନେ ମ୍ୟାରେଡ଼ ଲାଇଫ୍ ଚାଲିବାକୁ ହେଲେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଯେଉଁଟାକି ଆମ ଭିତରେ ଅଛି।
ମୁଁ ଗୋଟେ ଆଜ୍ଞା କହିବାକୁ ଚାହୁଁଛି, ଆମେ ଏଇଠି ସୁନ୍ଦର ଅସୁନ୍ଦର ଚିନ୍ତା କରୁଛେ, କିନ୍ତୁ ଗୋଟିଏ ଜିନିଷ, ଆମର ମନ ସୁନ୍ଦର ହେବା ଦରକାର ଆଜ୍ଞା। ଯଦି ମନ ସୁନ୍ଦର ନାହିଁ, କିଛି ସୁନ୍ଦର ନାହିଁ। ଆପଣ ଦେଖୁଥିବେ ଆଜିକାଲି ବହୁତ ଗୁଡ଼ା ଟିପିକାଲ ଫ୍ୟାମିଲି, ଓଡ଼ିଆ ଫ୍ୟାମିଲି ହଉ, ମୁଁ ଗାଁ ଗଣ୍ଡାରେ ବି ଦେଖେ, ପୁଅ ପିଲାମାନେ ବହୁତ ସୁନ୍ଦର, ହ୍ୟାଣ୍ଡସମ୍, ଝିଅମାନେ ବି ଥାଉଛନ୍ତି, କିନ୍ତୁ କ'ଣ ହେବ, ସନ୍ଧ୍ୟା ହେଲେ ପିଇକି ଆସିକି ଘରେ ବାଡ଼ାବାଡ଼ି କରନ୍ତି।
ରେସପେକ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏଇସବୁ କ'ଣ ମନ ଅସୁନ୍ଦର ଥିବ, ହଁ, ଗାଁ ମାନଙ୍କରେ ବାହାଘର ହେଲେ ଗୋଟେ ଜୋଇଁ କରିଛି ପୁରା ହ୍ୟାଣ୍ଡସମ୍, ଟଲ୍, କିନ୍ତୁ ସନ୍ଧ୍ୟା ହେଇଗଲେ ପିଇକି ଆସିକି ଝିଅକୁ ବାଡ଼ଉଥିବ, କଥା ଶୁଣୁନଥିବ, ଲାଭ କ'ଣ ଆଜ୍ଞା?
ଝିଅକୁ ବାଡ଼ଉଥିବ।
ମନ ସୁନ୍ଦର ନାହିଁ। ସେଥିପାଇଁ ତ ସୁନ୍ଦର ସହିତ ମନ ବି ସୁନ୍ଦର ହେବାଟା ବହୁତ ନିହାତି ଦରକାର ମୋ ମତରେ।
ନିହାତି, ମାନେ ଆକ୍ଚୁଆଲି ସତ କଥା, କାରଣ ଯାହା ବି ସାର୍ କହିଲେ ଯେଉଁଟା ରିଆଲିଟିରେ ହେଉଛି ବି ସେମିତି, ଦୁଇ ଜଣ ଭଲ ଥାଇକି ବି ତାଙ୍କର ରିଲେସନ୍ ବ୍ରେକ୍ ହେଇଯାଉଛି।
ୟେସ୍।
ଓକେ ମ୍ୟାମ୍, ଯେତେବେଳେ ଆପଣ ସାର୍ଙ୍କ ସହିତ ଭିଡ଼ିଓ ବନାନ୍ତି, ସେଠି କମାଣ୍ଡଟା କିଏ ଧରିଥାଏ?
ମୁଇଁ।
ଘରର କମାଣ୍ଡଟା ତାହେଲେ କାହା ହାତରେ ରୁହେ?
ଦୁଇ ଜଣଙ୍କର। କେବେ କେବେ ମୁଁ ବି ଭୁଲ ହୁଏ, କେବେ କେବେ ସିଏ ବି ଭୁଲ ହୁଅନ୍ତି, ତ ମ୍ୟୁଚୁଆଲରେ ଚାଲେ ଆମର ଆଉ।
ନାଇଁ, ରାଗେନି ବୋଲି ନାଇଁ, ମୁଁ ରାଗେ। ମୁଁ ରାଗେ, ସେମିତି ନାହିଁ।
ରାଗନ୍ତି ଟିକେ ସେତେବେଳୁ ଜଣେ ଚୁପ୍ ହେଇଯିବା ଦରକାର, କିନ୍ତୁ ମୋଷ୍ଟ
ଲୋକ ଭାବନ୍ତି ମାନେ ହଁ ସୁନ୍ଦର ସ୍ତ୍ରୀ ସବୁ ମାନେ କଥା ମାନୁଥିବେ। ମୁଁ ବେଶୀ ରାଗେ ନର୍ମାଲି। ମୁଁ ମାନେ ନ୍ୟୁଜ୍ ମିଡ଼ିଆରେ ବି କହିବାକୁ ଚାହୁଁଛି, ମୁଁ ରାଗେ, କିନ୍ତୁ ଏମିତି ନାହିଁ ଯେ ରାଗିକି ସେଇ ଜିନିଷ, ସେଇ ରାଗିବାଟା 10-15 ମିନିଟ୍ ବାସ୍, ତାପରେ ଡାଉନ୍। ବୁଝିବି, ଯଦି ମୋର ଭୁଲ ହେଇଛି ମୁଁ ଆକ୍ସେପ୍ଟ କରିବି ଆଉ ଏକ୍ସକ୍ୟୁଜ୍ ବି ମାଗିବି, ଆଉ ଯଦି ଭୁଲ ହେଇଥିବ ସିଏ ଏକ୍ସକ୍ୟୁଜ୍ ମାଗିବେ। ତ ଆମର ସେମିତି ଅଣ୍ଡରଷ୍ଟାଣ୍ଡିଂ।
ଆଉ ରାଗ ରୁଷା ହଉନି। ପିଲାମାନେ, ଅଫିସ କାମ ଚକ୍କର, ଭିଡ଼ିଓ ବନେଇବାର ଅଛି, ରାଗିଲେ ଭିଡ଼ିଓ ହବ କେମିତି?
ଆଉ ଏଇ ଏ ଲାଷ୍ଟ 2-3 ଇୟର୍ସରେ ଆଉ ରାଗ ରୁଷା ଝଗଡ଼ା କରିବାକୁ ସମୟ ହେଉନି, କାହିଁକି ନା ଦୁଇଟା ପିଲା, ସେମାନେ ହିଁ ଆମ ସମୟ ସବୁ ନେଇଯାଉଛନ୍ତି।
ଆମ ଭିତରେ ସମୟ ହିଁ ନାହିଁ।
ଆଚ୍ଛା,
ସେମାନଙ୍କୁ ବୁଝେଇ ବୁଝେଇ ଆମର ଟାଇମ୍ ପଳାଉଛି, ଆଉ ରାଗିବୁ କାହା ଉପରେ?
ନିଜ ରାଗଟାକୁ କମ୍ପ୍ରମାଇଜ କରିଦେଉଛନ୍ତି।
ହଁ, କମ୍ପ୍ରମାଇଜ।
ଆଉ ରାଗ ହେଉନି,
ରାଗ ଫାଗ କିଛି ଆଉ ନାହିଁ। ରାଗ ପାଇଁ ଆମ ମାନେ ଲାଇଫରେ ଟାଇମ୍ ହିଁ ନାହିଁ ରାଗ ପାଇଁ ଆଉ ଆମ ପାଖରେ।
ଟାଇମ୍ ନାହିଁ।
ସାର୍, କେମିତି ଟାଇମ୍ ଦିଅନ୍ତି? ଆପଣ ଅଫିସ୍ ଯାଉଛନ୍ତି, ତା ଭିତରେ ଘରକୁ ଫ୍ୟାମିଲି?
ଅଫିସ୍ ମାନେ ସକାଳୁ ତ ଷ୍ଟାର୍ଟ ହେବ ସେମାନଙ୍କ ସ୍କୁଲିଂ, ତ ଝିଅକୁ ଛାଡ଼ିବ, ପୁଅକୁ ଛାଡ଼ିବ, ସ୍କୁଲ ଛାଡ଼ିକି ଆସିବି, ତା ଭିତରେ ବ୍ରେକଫାଷ୍ଟ ବନେଇବେ, ତାପରେ ସେମାନଙ୍କୁ ଲଞ୍ଚ ବି ଦେବାକୁ ପଡ଼ିବ, ଆଉ ଥରେ ରୋଷେଇ କରିବେ ସେ।
ସେତିକି ନାଇଁ, ମାଷ୍ଟର୍ସ ବି କରୁଛନ୍ତି ଅବିକା ସେ।
ତାପରେ
ଆଚ୍ଛା, ମାନେ ସବୁ କହିବାକୁ ଗଲେ ଅଲ୍ ଇନ୍ ୱାନ୍ରେ ସାର୍ ଅଛନ୍ତି।
ମୁଁ ହଁ, ମୁଁ ପ୍ରୋଜେକ୍ଟ ମ୍ୟାନେଜର୍ ଅଛି ଅଟୋମୋବାଇଲ୍ କମ୍ପାନୀରେ, ତ R&Dରେ ମୋ ରେସ୍ପନ୍ସିବିଲିଟି ବହୁତ। ତାପରେ ବି ମୁଁ MS କରୁଛି ଡାଟା ସାଇନ୍ସରେ MS କରୁଛି। ତାପରେ ଏକ୍ଜାମ୍ସ ବି ରହୁଛି, ପଢ଼ାପଢ଼ି କରୁଛି। ତାପରେ ପିଲା ଛୁଆକୁ ତ ପ୍ରିୟା ପଢ଼ାଏ, ସେମାନଙ୍କୁ ପଢ଼ାପଢ଼ି କରନ୍ତି। ତ ତାପରେ ସେମାନଙ୍କୁ ସ୍କୁଲରୁ ଆଣିବା, ତାପରେ ମୁଁ ଅଫିସ୍ ଯିବା। ଅଫିସ୍ ହାଇବ୍ରିଡ଼୍ ଥାଏ, 3 ଦିନ ଯାଏ, 2 ଦିନ ଘରେ ରହି କାମ କରେ। ତ ତାପରେ ସନ୍ଧ୍ୟାରେ ଆସିଲେ ରିଲ୍ସ, ମାନେ ହେକ୍ଟିକ୍ ଲାଇଫ୍, ମାନେ ମାଇଣ୍ଡଟା ସବୁବେଳେ ମାନେ ପିସ୍ ରହେନି, ଆମକୁ ପିସ୍ ରଖିବାକୁ ପଡ଼େ। ମାନେ ଏଇଟା ମୋର ଟାର୍ଗେଟ୍, ଏଇଟା କରିବାକୁ ପଡ଼ିବ ଆଜି ଦିନରେ, ତ ଏଇଟା ପରେ ଏଇଟା, ସୋ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଫିନିଶ୍ କରିବାକୁ ପଡ଼ିବ। ମୋର ଅଫିସ୍ ସରିଲା, ଆସିଲି 5ଟା 6ଟା, 5ଟା 6ଟାରେ ଆଉ ଥରେ ଗୋଟେ ରିଲ୍ସ ଯଦି କରିଦେବି, ତ ଆଜି ପାଇଁ ଏ କାମଟା ସରିଲା। ତାପରେ ନେକ୍ସଟ ରାତି ଷ୍ଟାର୍ଟ ହେଲେ ପ୍ରିୟା ଯିବେ ୱାର୍କଆଉଟ୍ କରିବାକୁ, ସନ୍ଧ୍ୟା 6ଟାରୁ 8ଟା 2 ଘଣ୍ଟା ଜିମ୍ ଯିବେ, 1 ଆୱାର ୱାକ୍ କରିବେ, 1 ଆୱାର ବାପସ ଆସିବେ। ମୁଁ ଯିବି 8ଟାରେ ବ୍ୟାଡ଼ମିଣ୍ଟନ, 8ଟାରୁ 10 ଓ କ୍ଲକ୍ ମୁଁ ବ୍ୟାଡ଼ମିଣ୍ଟନ ଖେଳିବି, ମୋର ବି ୱାର୍କଆଉଟ୍। ସୋ 10 ଓ କ୍ଲକ୍ରେ ମୁଁ ଆସିବି, ଏମାନେ ଶୋଇବେନି, 12ଟା ପର୍ଯ୍ୟନ୍ତ ହଇରାଣ କରିବେ। ତ ହଁ,
ୱାର୍କଆଉଟ୍ ହେଉଛି ଗୋଟେ ଗୋଟେ ବାହାନା ଆମକୁ ଦି ଜଣଙ୍କୁ ନିଜର 2-2 ଘଣ୍ଟା ଭଲ ଲାଗେ।
ଲେଜର୍ ଟାଇମ୍ ବାହାର କରିବାକୁ ପଡ଼ୁଛି।
ଟିକେ ପିସ୍ର ସମୟ ମିଳେ।
ୟେସ୍, ତାପରେ ଆସୁ ରାତିରେ ସେମାନେ ଶୋଇଲା ପରେ ଆମେ ଭାବୁ ଯାହା ହଉ ଶାନ୍ତି ମିଳିଲା, କ'ଣ ହେଇଛି ଦେଖ ଚେକ୍।
ଶୋଇଲା ବେଳକୁ ସେମାନେ 12:30, ଆଉ କ'ଣ ଶାନ୍ତି ମିଳିବ?
ତାପରେ ଆମେ ଶୋଇପଡ଼ୁ। ତ ଶୋଇପଡ଼ୁ, ଆଉ ଥରେ same routine next day start ହେବ ଆଉ।
ମାନେ ମ୍ୟାନେଜ୍ କରିପାରନ୍ତି ରିଲ୍ସକୁ ସମୟ ଦେବା ପାଇଁ?
ସବୁ ଜାଗାରେ ଆମେ ଲେଟ୍ରେ ଯାଉଛୁ ଆକ୍ଚୁଆଲି।
କରିବାକୁ ପଡ଼ୁଛି ଆଉ ଗୋଟେ ଇଣ୍ଟରେଷ୍ଟ।
ମାନେ ଯେ କିଏ ବି ଇନଭାଇଟ୍ କଲେ କିଛିରେ ବି, ଏବେ ଫ୍ରେଣ୍ଡସ୍ ମାନଙ୍କ ସହିତ କି ଆମେ କେଉଁଠି ବି ଆମେ ଭାବିଥିବୁ କି ନେକ୍ସଟ ଡେ ଆମକୁ ସେ ଜାଗାକୁ ଯିବାର ଅଛି ଆଉ ଆମେ ସବୁ କାମ ସାରିଦେଇ ଆଗକୁ ପଳେଇବୁ, ଜମା ନାହିଁ, ଲେଟ୍। ଦୁଇଟା ଛୁଆ ସାଙ୍ଗରେ ଏତେ କାମକୁ ଭିଡ଼ିଓକୁ ସବୁ ପୁରା ଦେଲା ବେଳକୁ ପ୍ରାୟୋରିଟି ପୁରା ଲାଷ୍ଟ ହିଁ ହେଇଯାଉଛି।
ଆମର ସେଇଠି
ପୁରା ଟାଇମ୍ ନାହିଁ ଆମ ପାଖରେ। ଲୋକ ଯେଉଁ କହୁଛନ୍ତି, କିଏ କିଏ ଭିଡ଼ିଓରେ କୁହନ୍ତି କି ଆଙ୍କର କିଛି କାମ ନାହିଁ ଆଉ ଖାଲି ଭିଡ଼ିଓ କରୁଛନ୍ତି। ଭାଇ, ଗୋଟେ ଥର ମୋ ଘରକୁ ଆସିକି ଦେଖ, ମୋ ଛୁଆ ସମ୍ଭାଳିକି ଦେଖ କେତେ କାମ ଅଛି। ଜମା ବି ଫ୍ରି ନାହୁଁ ଆମେ, ଜମା ବି ନାହିଁ।
ମ୍ୟାମ୍, ଏବେକା ରିଲ୍ସରେ ଦେଖିବ ହଜବେଣ୍ଡ ୱାଇଫ୍ଙ୍କ ସହିତ ବହୁତ ରୋମାଣ୍ଟିକ୍ ବାଲା ରିଲ୍ସ ବନା ହେଉଛି, ମାନେ ଭଲ ଭଲ ରିଲ୍ସ ବନାଉଛନ୍ତି। ଆପଣ କାହିଁକି ଚୁଜ୍ କଲେ ଯେ ମୋ ସ୍ୱାମୀକି ମାରିକି ରିଲ୍ସ?
ନା ନା,
ନା, ଆମେ ରୋମାଣ୍ଟିକ୍ ରିଲ୍ସ ବି ବନେଇଛୁ, ରୋମାଣ୍ଟିକ୍ସ ବି ରିଲ୍ସ ବି ବନେଇଛୁ।
ଦେଖିଲେ ରୋମାଣ୍ଟିକ ରିଲ୍ଟା ସେତେ କାମରେ ଆସୁନି ଆମର।
ଯୋଉଟା କାମରେ ଆସୁନି, ଭ୍ୟୁ ଯାଉନି, ତ ଆମେ ଭାବିଲୁ ଛାଡ଼ କାହିଁକି ଲୋକମାନଙ୍କୁ ରୋମାଣ୍ଟିକ।
ଛାଡ଼, ସେଇଟା ହବନି, ଆମ ଦେଇ ରୋମାନ୍ସ ହବନି, ଯୋଉଟା ଆମ ଦେଇ ବାଡ଼ା ବାଡ଼ି ହଉଛି ସେଇଟା ହିଁ କରିବା ଚାଲ।
ହଁ।
ଦେଖିଲେ ଯେ ମୁଁ ସ୍ୱାମୀକି ମାରିକି ଭିଡ଼ିଓ କରିକି ଯଦି ଲୋକଙ୍କଠୁ ଗାଳି ପଡ଼ିବ, ମନରେ ଆସିଲା ସେତେବେଳେ?
ଗାଳି ସହିତ ଭଲ ପାଇବା ବି ମିଳୁଛି ନା।
ଓକେ, ସ୍ୱାମୀକୁ ମାରିବାକୁ ହାତ ଯାଏ? ଗୋଟେ ଗୋଟେ ସ୍ତ୍ରୀ କୁହନ୍ତି ଆମ ହାତ ଯାଉନି।
ହଁ,
ସେଇଟା ଖାଲି କୁହନ୍ତି କିନ୍ତୁ।
ଲୁଚିକି।
ସେଇ ଜିନିଷଟା ଆମ ଓଡ଼ିଆ ସମ୍ପ୍ରଦାୟ, ଆମର ଯେମିତି ଓଡ଼ିଆ ଅସ୍ମିତା ମାନେ କହୁଛନ୍ତି, ସମସ୍ତେ ମାନେ ଅବଜେକ୍ଟ କରନ୍ତି ସେଇ ଜିନିଷଟା, ତମେ ସ୍ୱାମୀ ଉପରେ କେମିତି ହାତ ଉଠେଇଦେଲ, ସ୍ୱାମୀ କେମିତି ଗୋଡ଼ ଉଠେଇଦେଲ, ଏଗୁଡ଼ା। କିନ୍ତୁ ଏଇଟା ଗୋଟେ ଆମେ ଜିନିଷ।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି କି, ଆଉ ସ୍ତ୍ରୀ ଉପରେ ଯେତେବେଳେ ହାତ ଗୋଡ଼ଟା ଉଠା ହେଇଯାଉଛି, ସେଇଠି ତ କେହି କହୁନାହାନ୍ତି। ଯେବେ ମୁଁ ମାଡ଼ଟା ଖାଉଛି ସେତେବେଳେ କେତେ ଜଣ କମେଣ୍ଟ କରୁଛନ୍ତି ଆପଣମାନେ, ଭାଇ କେମିତି ସ୍ତ୍ରୀ ଉପରେ ହାତ ଉଠେଇଲେ, କେମିତି ମାଡ଼ଟା ବାଡ଼େଇ ଦେଲେ, ଏତେ ପାର୍ସିଆଲିଟି କ'ଣ ପାଇଁ ଭାଇ?
ସେଠି କିନ୍ତୁ ସେଠି କିନ୍ତୁ କମେଣ୍ଟ ଆସେ ଭଲ ହେଇଛି।
ଭଲ ହେଇଛି।
ହଁ, ଆସେ ନା?
ହୁଁ, ସେ ମୁହଁ କରିକି ଦିଟା ମାଡ଼ ହେଇଛି, ଭଲ ହେଇଛି।
କଣ କୁହନ୍ତି? ମାନେ ଗାଳି ସହିତ କମେଣ୍ଟ ଆସେ?
ହଁ, ଗାଳି ସହିତ କମେଣ୍ଟଟା ଆସେ, ଭଲ ହେଇଛି, ଆରଲର ମମି ଆଜି ମାଡ଼ ଖାଇଛି।
ଆପଣଙ୍କୁ ଖୁସି ଲାଗେ?
ନାଇଁ, ଖୁସି କ'ଣ ଲାଗେ, ଆମେ ଗୋଟେ କରୁଛୁ କଣ୍ଟେଣ୍ଟ ମାଧ୍ୟମରେ ଦେଖାଉଛୁ ଏମିତି ସବୁ ହେଉଛି। ମାନେ ଏଇଟା ଗୋଟେ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଏଇଟା କେତେ ଫ୍ୟାମିଲିରେ ହେଉଥିବ ବୋଲି, ତ ସେଇଟାକୁ ବୁଝିବା କଥା। ସେଇଟାକୁ ସିରିୟସଲି ନିଅନି, ମୁଁ କହିବା ହିସାବରେ ମାନେ ସିରିୟସଲି ନିଅନ୍ତୁନି। ତ ସେଇଟା ଗୋଟେ ଦେଖାଉଛୁ ଆମେ ଏମିତି ହୁଏ, ତ ଆଉ କମେଡ଼ି ମାଧ୍ୟମରେ, କମେଡ଼ି ୱେରେ ଦେଖାଉଛୁ ଆମେ।
ଆମ କମେଡି ୱେରେ ଆମେ ଦେଖି ଆମେ କମେଡି ୱେରେ ଆକ୍ଚୁଆଲି କ'ଣ ହେଉଛି ରିଅଲ୍ ଲାଇଫ୍ରେ ସେଇଗୁଡ଼ା ହିଁ ଆମେ ଦେଖାଉଛୁ। କିଛି ଆଉ ନାହିଁ କି ଆମେ କେଉଁଠୁ ଆଉ କେଉଁଠୁ ଆଣିଦେଉଛୁ। ଯାହା ଆମର ଦୈନନ୍ଦିନ ଜୀବନରେ ଘଟଣା ଗୁଡ଼ା ଘଟୁଛି ସେଇଗୁଡ଼ାକ ହିଁ କମେଡି ମାଧ୍ୟମରେ ଆମେ ଦେଖାଉଛୁ।
ସେ ସବୁବେଳେ ତ ମାଡ଼ ଖାଆନ୍ତି, ଆରଲ ବି ମାଡ଼ ଖାଏ, କିନ୍ତୁ ବହୁତ କମ୍ ଜାଗାରେ ଆପଣ ହିଁ ମ୍ୟାଡ଼ାମକୁ ମାରନ୍ତି। ଦି ଗୋଇଠା ଥରେ ମାରିଥିଲେ, ଗୋଟେ ଗୋଇଠା ଭୁଲି ଯାଇଥିଲେ, ପୁଣି ବାପସ ଆସିକି ବି ମାରିଥିଲେ।
ହୁଁ, ସେଇଟା ରିକ୍ୱେଷ୍ଟ ଥିଲା ଆଉ ଥରେ।
ତ କିଛି ଉଠେନି। ମୁଁ କହିଲି ନା, ସେ ଝିଅ କିନ୍ତୁ
ମୋର ଉଠେନି। ମତେ ବାରମ୍ବାର କହିବେ, ଏଇ ଯୋଉ ସାହୁ ଭାଉଜ ଗୋଟେ ଭିଡ଼ିଓ କରିଥିଲୁ, ସେଥିରେ କହିବେ ନା ମୋତେ ଗୋଇଠା ମାରିକିରି ଏକା ଯିବ ତମେ। ମୁଁ କହିଲି ନାଇଁ, ମୋ ଦେଇ ହବନି ସେଗୁଡ଼ା।
ଲୋକ ଗାଳି କରିବେ।
ମୁଁ ଗାଳି କରିବେ କ'ଣ ତମକୁ ଗୋଇଠା ମାରିବି?
ମୁଁ କହିଲି ତମେ ଗାଳି ହିଁ କରନ୍ତୁ, ତମେ ଦିଅ ଗୋଟେ ଗୋଇଠା।
ତମକୁ କ'ଣ ଗୋଇଠା ମାରିବି ମୁଁ? ମୁଁ କହିଲି ନାଇଁ ହବନି। ନା ମାର, କିଛି ନାହିଁ, it's okay, ଚଳିବ। ମୁଁ କହିଲି ହଉ ଦେଖିବା, ଟ୍ରାଏ କରିବା।
ମାନେ ମ୍ୟାଡ଼ାମଙ୍କ କହନ୍ତି ବୋଲି ମାରନ୍ତି କାହିଁକି ଆପଣ?
ମୁଁ ଅନୁମତି, ମୋତେ ଭଲ ଲାଗେ।
ଭିଡ଼ିଓରେ ପଞ୍ଚ ଥାଏ ସେଇଟା ନା, ସେଇଟା ହିଁ ତ କମେଡି ଲାଗିବ, ମଜା ଲାଗିବ।
ତାପରେ ଝିଅ ଉପରେ ହାତ ଉଠେଇବା, ଝିଅମାନଙ୍କ ଉପରେ ହାତ ଉଠେଇବା ଗୋଟେ ମୋତେ ଭଲ ଲାଗେନି ନର୍ମାଲି। ଆଉ ସ୍ତ୍ରୀର ହାତ ଉଠେଇବା ସେଇଟା ଭଲ ଲାଗେ।
ଭଲ ଲାଗେ।
ସ୍ତ୍ରୀ ହାତ ଦେଲେ ଠିକ ଅଛି ନା, ସ୍ତ୍ରୀ ହାତ ଦେଲେ
ନାଇଁ, ସେଇଟା ବି ଠିକ୍ ନୁହଁ, ସେଇଟା ବି ଠିକ୍ ନୁହଁ, ଦୁଇଟା ଯାକ ଠିକ୍ ନୁହଁ। କି କାହା ଉପରେ ହାତ ଉଠେଇବା କଥା ନାହିଁ। ଆମେ କମେଡ଼ି ମାଧ୍ୟମରେ ଦେଖାଉଛୁ, ସେଇଟାକୁ ଏଣ୍ଟରଟେନ୍ କରନ୍ତୁ, ସିରିୟସଲି ନୁହଁ, ନିଅନ୍ତୁନି।
କେବେ ସତରେ ମାଡ଼ ବାଜି ଯାଇଛି?
ନା।
ଭିଡ଼ିଓ ମାଧ୍ୟମରେ ହଉ?
ନା ନା।
କେବେ?
ନା, ସେଗୁଡ଼ା ସବୁ ଆମେ ସାଉଣ୍ଡ ଏଫେକ୍ଟ ଗୁଡ଼ା ରଖୁଛୁ। ପାଖକୁ ଆସିବେ ଯେ ସାଉଣ୍ଡ ଏଫେକ୍ଟ, ସତରେ ବାଜିନି। କେବେ କେବେ ଗୋଟେ ଗୋଟେ ସତରେ ବାଜିଛି ବୋଧେ ନା, ମାନେ ଭୁଲରେ ମୁଁ ଭିଡ଼ିଓ କଲାବେଳକୁ ବାଡ଼େଇ ଦେଇଛି।
ତମକୁ ମୁଁ ସିରିୟସଲି କେବେ ବାଡ଼େଇନି ହେଲା।
ନା ନା, ମୁଁ
କିନ୍ତୁ ଝିଅକୁ ବାଜିଛି।
ନାଇଁ ନାଇଁ, ସେମିତି ସିରିୟସଲି ସିରିୟସ୍ ଇଣ୍ଟେନସନ୍ ସେମିତି ନଥାଏ ଭିଡ଼ିଓ।
କେବେ ସାର୍ ଆପଣଙ୍କୁ ରାଗ ଲାଗେନି, ସବୁବେଳେ ମୋତେ ମାଇଲା ଏ ସ୍ତ୍ରୀ ଲୋକ?
ନାଇଁ ନାଇଁ, ଏଇସବୁ ଆମର କିଛି ନାହିଁ। ଆମେ ଜଷ୍ଟ ଗୋଟେ ଫନ୍ ପାଇଁ କରୁଛୁ ଭିଡ଼ିଓ। ଆମର ଜମା ମନରେ ସେମିତି ନାହିଁ ରାଗ ରୁଷା। ଆମେ ବହୁତ ଫ୍ରେଣ୍ଡଲି, ସବୁ ଜିନିଷ ମାନେ ଫ୍ୟାମିଲି ପୁରା ଫ୍ରେଣ୍ଡଲି। ଆମେ ଚାହୁଁନୁ ଆଜିକାଲି ଯେଉଁ ଜେନେରେସନ୍ ପିଲାମାନଙ୍କୁ ଆମେ ଫ୍ରେଣ୍ଡଲି ରହୁଛୁ ସବୁ, ଛୋଟରୁ ବଡ଼। ଆରଲ ସହିତ ବି, ଆୟାନ ସହିତ ବି ଦୁଇ ଜଣ ଯାକ ଫ୍ରେଣ୍ଡଲି ରହୁଛୁ। ଆରଲ ମୋତେ ସବୁ ସେୟାର କରେ ସବୁ କଥା, ମମିକୁ ବି ସେୟାର କରେ। ତ ଆଜିକାଲି ଯେମିତି ଜେନେରେସନ୍ ହେଲା, ମୋତେ ଲାଗୁଛି ସମସ୍ତେ ବାପା ମା' ବି ଫ୍ରେଣ୍ଡଲି ରହିବା ଦରକାର। ଆମେ ଯଦି ଭାବିବା ଆମ ଜେନେରେସନ୍ ଲୋକ ଆମେ ସେମିତି ଏକା ଷ୍ଟ୍ରିକ୍ଟ ରହିବା, ମାନେ ବାପା ଆସୁଛନ୍ତି ମାନେ ଯେମିତି ସାଉଣ୍ଡ ଆସିଲା, ସାଇକେଲ ସାଉଣ୍ଡ ଆସିଲା, ସ୍କୁଟର ସାଉଣ୍ଡ ଆସିଲା, ଦୌଡ଼ିକି ଯାଇକି ବହିପତ୍ର ବାହାର କରିକି ବସିକି ପଢ଼ୁଥିବ, ସେଇ ଜେନେରେସନ୍ ନାହିଁ ଆଜ୍ଞା। ଆଜିକାଲି ଆପଣ ବାପା ଆସିଲା ମାନେ ଝରକା ଆଡ଼ୁ ବାପା ଆସିଲ, ଆସ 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 ଘରକୁ, ଏମାନେ ହୁଇସିଲ୍ ମାରିକି ଡାକୁଛନ୍ତି ମୋତେ।
ଜଲ୍ଦି ଆସ ବାପା, ଅବିକା ତମର ବ୍ୟାଣ୍ଡ ବାଜିବ।
ହଁ, ମୁଁ ଜଷ୍ଟ କାର୍ ସାଉଣ୍ଡ ଶୁଣିଦେବେ, ମାନେ car lock sound, car lock sound ଶୁଣିଗଲେ ପାପା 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 କହିକି ଆୟାନ ଚିଲେଇବ ଉପରେ, ପାପା ଆସିଗଲେ, ଆସିଗଲେ।
ମାନେ ବାଲକୋନିରେ ଆମର ଦେଖାଯାଏ, ପାପା ଆଗେ, ମାମା ମାମା ଜଲ୍ଦି आओ, ଦେଖୋ ପାପା ଆଗେ, ପାପା ଆଗେ, ପୁରା ଦୌଡ଼ି ଦୌଡ଼ିକି ଆସିବ କହିବ।
ତ ସେଇ ଯେଉଁ ଭଲ ପାଇବାଟା ଆମେ ବୁଝିବା ଦରକାର ପିଲାମାନଙ୍କୁ। ଆଉ ଡରରେ ଆଜିକାଲି କିଛି ହୁଏନି ଆଜ୍ଞା, ତ ଭଲ ପାଇବା ସହିତ ହିଁ ସବୁ କିଛି ହୁଏ। ତ ସେଇ ଜିନିଷଟା କେବେ କେବେ ରାଗିବାକୁ ପଡ଼ିବ, କେବେ କେବେ ଷ୍ଟ୍ରିକ୍ଟ ହେବା ଦରକାର। ସେମିତି ନାହିଁ ଯେ ପୁରା ଫ୍ରିଡ଼ମ୍ ଛାଡ଼ିଦେବ ପିଲାମାନଙ୍କୁ। ସୋ ସେଇ ଜିନିଷଟା ଆମେ କରୁଛୁ। ଯେବେ ପରୀକ୍ଷା ଟାଇମ୍ ଅଛି ତ ଟିକେ ଷ୍ଟ୍ରିକ୍ଟନେସ୍ ନେବାର ଅଛି, କାହିଁକି ନା ପାଠ ହେଉଛି ଆଗ, ତାପରେ ସବୁକିଛି। ଆମେ ରିଲ୍ସ କରୁଛୁ ବୋଲି ସିଏ କ'ଣ ପାଠ ଛାଡ଼ିଦେବ କି? ସୋ ଆପଣଙ୍କର ଏଜୁକେସନ୍ ନଥିଲେ କିଛି ନାହିଁ ଆଜ୍ଞା। First education, next others. So ସେଇ ଜିନିଷଟା ଆମେ ପ୍ରାୟୋରିଟି ରଖୁଛୁ। ସେମିତି ନାହିଁ ଯେ ଲୋକମାନେ କହିବେ ପାଠ ପଢ଼ଉନ, କେତେ ଭିଡ଼ିଓରେ କହୁଛନ୍ତି ତାକୁ ପାଠ ପଢ଼ିବାକୁ କହୁନ, ଏସବୁ କାହିଁକି କରିବାକୁ କହୁଛ। ସେଇଟା ଗୋଟେ ଆର୍ଟ, ସୋ କଳା, ସେଇଟା ଯଦି ଅଛି ସେ କରିପାରୁଛି କରୁ, ସେଇଥିରେ କିଛି ନାହିଁ। ତା ବୋଲେ ବହୁତ ବହୁତ ଆକ୍ଟ୍ରେସ୍ ଅଛନ୍ତି ଆମ ଓଡ଼ିଆରେ ଅଛନ୍ତି, ମାଷ୍ଟର୍ସ କରିଛନ୍ତି, ଡକ୍ଟର୍ସ ଅଛନ୍ତି, ଇଭେନ୍ ତେଲୁଗୁରେ ଅଛନ୍ତି, ହିନ୍ଦୀରେ ଅଛନ୍ତି, ବହୁତ ବହୁତ ପାଠ ପଢ଼ିଛନ୍ତି, ସେମାନେ ବି ତ ଆକ୍ଟିଂ କରୁଛନ୍ତି। ସେଇଟା ଆର୍ଟ ହିସାବରେ ନେବା ଦରକାର।
ସାର୍, ଯଦି ଏମିତି କିଛି ପ୍ରପୋଜାଲ୍ ଆସିଲା କି ୱାଇଫ୍ କିମ୍ବା ଝିଅଙ୍କୁ ଭିଡ଼ିଓ କରିବା ପାଇଁ, ମ୍ୟୁଜିକ୍ ଭିଡ଼ିଓ କିମ୍ବା ସର୍ଟସ୍ ଭିଡ଼ିଓ?
କରିପାରିବେ, ସେମିତି କିଛି ନାହିଁ। ସେମିତି କ'ଣ କରୁନାହାନ୍ତି କି? ସମସ୍ତେ କରୁଛନ୍ତି, ସେଇଥିରେ କିଛି ଅବଜେକ୍ସନ୍ ନାହିଁ, ସମସ୍ତେ କରିପାରିବେ। ସେଇଟା ତ ଭଲ ନା ଅପରଚ୍ୟୁନିଟି। ତ ଆମକୁ ଆମର ଭଲ ପାଇବା ପାଇଁ ଆମକୁ ଅପରଚ୍ୟୁନିଟି ଆସିବ। ଜଣେ ସ୍ପନ୍ସର୍ କରିବ, କିଛି ଗୋଟେ ଦେଖିକି ତ ସ୍ପନ୍ସର୍ କରିବ ନା, ତ କିଛି ଅସୁବିଧା ନାହିଁ, କରିପାରିବେ।
ଆଉ ଜଣେ ହେଲେ ଟିକେ ଟିକେ ସ୍ୱାମୀମାନେ ଟିକେ ଡରିଯାଆନ୍ତି, ସୁନ୍ଦରୀ ସ୍ତ୍ରୀଟାକୁ ମୁଁ ଏମିତି ଛାଡ଼ିଦେବି ଯଦି।
ନା, ସେମିତି କିଛି ନାହିଁ।
କିଛି ରିସ୍କ ଭାବୁନାହାନ୍ତି?
ନା ନା, ଏବେ କ'ଣ ବାହା ହେଇକି କେତେ ଭିଡ଼ିଓ ମାନେ କରୁନାହାନ୍ତି କି? ସବୁ କରୁଛନ୍ତି ସେମିତି, ଦେଖିକି ସ୍କ୍ରିପ୍ଟ ଦେଖିକିରି କରାହେବ, ସେମିତି ନାହିଁ କ'ଣ।
ସ୍କ୍ରିପ୍ଟ ଦେଖିକିରି କରାହବ ମାନେ କହିଦେଲେ କି ହଁ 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 ଯେମିତି ସେମିତି ଦେଇଦେଲେ ହବନି।
ମୋ ପାଖରୁ ଆପ୍ରୁଭାଲ୍ ମିଳିଲେ ଯାଇକି ମୁଁ ଛାଡ଼ିବି, ଏମିତି ତ କିଛି?
ନାଇଁ, ଯୋଉଟା ଫ୍ୟାମିଲି ଫ୍ରେଣ୍ଡଲି ଦେଖିକି କରାହେବ ନା, ସବୁ ଜିନିଷ ଅଛି ନା।
ମେନ୍ ପ୍ରାୟୋରିଟି ଆମର ସବୁବେଳେ ରହିଛି କି ଫ୍ୟାମିଲି, ପୁରା ଫ୍ୟାମିଲି ସହିତ କ'ଣ ଆପଣ ଦେଖିପାରିବେ କି? ହଁ, ଦେଖିପାରିବେ, ତାହେଲେ ହିଁ ଆମେ କରିବୁ, ନହେଲେ ନାହିଁ। ମୋ ଭିଡ଼ିଓର ମାନେ ମେନ୍ ମୋଟିଭ୍ ହିଁ ସେଇଆ, କାହିଁକିନା ଆଗ ଜେନେରେସନକୁ ଆମେ କ'ଣ ଶିଖିବାକୁ ଦେଉଛୁ? ଆମଠୁ କିଛି ଶିଖିପାରୁଛନ୍ତି କି? ତାହେଲେ ହିଁ ଦେଖିବେ। ସେଇଟା ହିଁ ମୋର ରହୁଛି ସବୁବେଳେ।
ମ୍ୟାମ୍, ଯେମିତି ଆମେ ଜାଣିଛେ ସାର୍ଙ୍କ ଫାଦର ମଦର, ତ ସେଇ ଜାଗାକୁ ନେଇକି ଆପଣ କେବେ ଲୋ ଫିଲ୍ କରିଛନ୍ତି ଯେ?
ଯାହାହେଲେ ବି ଘରର ବଡ଼ ରହିବା ଦରକାର ତାଙ୍କର ଗୋଟେ। ଆମେ କେବେ କିଛି ବହୁତ ଟାଇମ୍ରେ ଆମେ ଭାବୁ କି ମାନେ ଯଦି ଆମର ବାପା ମା' ଥାଆନ୍ତେ, ତାହେଲେ ଆମକୁ ଠିକ୍ ବାଟଟା ଦେଖି। ଆମେ ବହୁତ ଭୁଲ ତ କରିବୁ, କାହିଁକିନା ଯେହେତୁ ଏଜ୍ କମ୍ରେ ଆମେ ସବୁ ମାନେ ସବୁ ନାହାନ୍ତି ବାପା ବୋଉ ଯେଉଁଠୁ ତାଙ୍କର, ତ ଭୁଲ ହେଇଯାଏ। ସେଇ ଟାଇମ୍ରେ ଆମେ ଭାବୁ କି ବାପା ମା' ଥିଲେ ଆମକୁ ଗୋଟେ ଭଲ ବାଟ ଦେଖେଇ ପାରିଥାନ୍ତେ। ଆଉ ଛୁଆମାନଙ୍କୁ ପୁରା ମାନେ ସବୁ ପୁରା ଆମେ ସେମାନେ ଜାଣିପାରିଲେନି ଜେଜେମା ଜେଜେବାପାଙ୍କର ଭଲ ପାଇବା, କି କେହି ନାହାନ୍ତି ନା ସେଇଠୁ। ସେଇ ଜିନିଷଟା ଆମେ ବହୁତ ମିସ୍ କରୁ। ଜାଣି ହିଁ ନାହାନ୍ତି ସେ ଜେଜେମା ଜେଜେବାପାଙ୍କର ୱାର୍ଡ଼ଟା କ'ଣ ବୋଲି, ଯେଉଁଟା ଆମେ ଜାଣିଛୁ କିନ୍ତୁ ଆମ ପିଲାମାନେ ଜାଣିପାରିଲେ। ସେଇ ଜିନିଷଟା ମୋତେ ଭାରି ଦୁଃଖ ଲାଗେ ପ୍ରକୃତରେ।
ଯେତେବେଳେ ଘରେ ଟିକେ ମୁରବି ନଥାନ୍ତି, ମାନେ ଆପଣଙ୍କୁ ଟିକେ ଅତ୍ୟଧିକ ବର୍ଡ଼ନ ହେଇଯାଏ ସେ ସମୟରେ, ସେଟା ଆପଣ ଫିଲ୍ କରନ୍ତି?
ନାଇଁ, ବର୍ଡ଼ନ ନାହିଁ, କିନ୍ତୁ ଘରେ ମୁରବି ରହିବା ଦରକାର, କାହିଁକିନା ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଶିକ୍ଷଣୀୟ ଯେଉଁ ଷ୍ଟାଇଲଟା ଅଲଗା, ବାପା ମାଆଙ୍କର ଅଲଗା। ସୋ ସେ ଯେଉଁ ତାଗିଦ ଇଭେନ୍ ତ ପିଲାମାନଙ୍କ ପାଇଁ ନାହିଁ, ଆମମାନଙ୍କ ପାଇଁ ବି ସେଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ବି କେବେ କେବେ କେଉଁ ଜିନିଷ କରୁ, ଭୁଲ କରୁ, ଠିକ୍ କରୁ, ଆମେ ଜାଣିପାରୁନୁ। ତ ବଡ଼ ଲୋକ ରହିବା, ଘରେ ମୁରବି ରହିବା ନିହାତି ଆବଶ୍ୟକ। ସେଇଟା ଭଗବାନଙ୍କ ଇଚ୍ଛା, ତ ଆମେ କିଛି କରିପାରିବୁନୁ, କିନ୍ତୁ ସେ ଜିନିଷଟା ବର୍ଡ଼ନ ମୁଁ ଫିଲ୍ କରେନି, କାହିଁକିନା ପ୍ରିୟା ବି ସମ୍ଭାଳିଦିଏ।
ମାଉସୀଙ୍କ ଚଏସ୍ ଥିଲେ ପ୍ରିୟା, ଆପଣଙ୍କୁ ଲାଗୁଛି ଠିକ୍ ଚଏସ୍ ଥିଲେ ବୋଲି?
ହଁ।
ନିଜେ ନିଜେ କରିଦେଲେ।
ଭଲ କାହିଁକି ନିଜକୁ ଭଲ କହିବିନି ଯେ?
ନା, ମା କହିଥିଲେ ବି, ମାନେ ମା ତ ବାହାଘର ପୂର୍ବରୁ ଚାଲି ଯାଇଥିଲେ ତ, କିନ୍ତୁ ମା କହିଥିଲେ ମୁଁ ଚାଲିଗଲା ପରେ ବି ସେଇଠି ବାହା ହବୁ ବୋଲି କହିଥିଲେ।
ଆଚ୍ଛା, କେମିତି କ'ଣ ଭରସା କରିନେଲେ ପ୍ରିୟାଙ୍କ ଉପରେ, ଭାବିଛନ୍ତି କେବେ?
ସେମିତି ନାହିଁ, ଗୋଟେ ଆମର କ'ଣ ମାନେ ଗୋଟେ ଜାଗାରେ ଫିକ୍ସ ହେଲା ମାନେ ଗୋଟେ ଭଲ ପାଇବା ତ ବାହା ହେଲା, ବାହାଘର ଯେଉଁ ହେବ ତ ଏବେ ବର୍ଷେ
କହୁନ ଘଣ୍ଟାଟେ ଘଣ୍ଟାଟେ ଫୋନ୍ କରି କଥା ହଉଥିଲି, ଭଲ ପାଇବା ହେଇଯାଇଥିଲା, ଆଉ କ'ଣ କରିବି?
ହେଇକି ବାହାରିଲା, ମେନ୍ ରାଜଟା ବାହାରିଲା। ଘଣ୍ଟାଟେ ଘଣ୍ଟାଟେ କଥା ହଉଥିଲେ ନା ସାର୍ ଆଗରୁ?
ହଁ, ଫୋନରେ ଏତେ କଥା ହଉଥିଲେ, ମୁଁ ଖାଲି ହୁଁ ହଁ ହୁଁ ହଁ।
କଥା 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 ବାହାରି ନଥିଲା ବାହାଘର ପୂର୍ବରୁ, ମାନେ ଯେତେ ଥର ବି ମାନେ କଥା କଥା ଖାଲି ହଁ ନା ସେତିକି।
ଗୁଙ୍ଗିଡ଼ା କି
ବାହା ହେଲା ପରେ ମୋ ପାଟିରୁ ଆଉ କଥା ବାହାରୁନି।
ଏବେ ଉଠିଗଲା, ଏବେ ଆପଣ ଖାଲି ହଁ ହଁ।
ମୁଁ ହଁ ହଁ କରୁଛି ସେ।
ସବୁ ଷ୍ଟକ୍ କରିକି ରଖିଥିଲେ ବୋଧେ?
ମୋ ଭଳିଆ ସବୁ ହଜବେଣ୍ଡ ମାନେ ହଁ ହଁ କରୁଥିବେ ଓଡ଼ିଶାରେ।
ଷ୍ଟକ୍ କରିକି ରଖିଥିଲେ।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଗୋଟେ ସ୍ତ୍ରୀ ଲିଡ଼୍ କରିବାଟା ଫ୍ୟାମିଲିରେ ଭଲ ମୋ ମତରେ, କାହିଁକିନା ସେମାନେ ଜାଣିଛନ୍ତି କେମିତି କ'ଣ।
ଯାହା କହିବା କଥା।
ପୁଅ ପିଲାମାନେ ହଁ କାମ କରୁଛନ୍ତି ସବୁ, କିନ୍ତୁ ବେଶୀ ତାଗିଦ କରି ରଖିବାଟା ସେଇଟା ଭଲ ନୁହଁ।
କଣ୍ଟ୍ରୋଲ ମାନେ ଯେଉଁ କଣ୍ଟ୍ରୋଲିଂ ଯେଉଁ କରନ୍ତିନି କି, ସେଇଟା ନାହିଁ ହଜବେଣ୍ଡ ୱାଇଫକୁ କରିବା ଦରକାର ନାହିଁ, ୱାଇଫ ମାନେ ଦୁଇ ଜଣ କିଏ କାହାକୁ କଣ୍ଟ୍ରୋଲ ନ କଲେ ହିଁ ଲାଇଫଟା ବଢ଼ିଆ ସେରେ ଚାଲିବ।
ସେ ସ୍ତ୍ରୀ
ସେଇଟା ହେଉଛି ଆମର ମେନ୍ ମୋଟିଭ୍। ତମେ ମୋତେ କଣ୍ଟ୍ରୋଲ କରନି, ମୁଁ ତୁମକୁ କଣ୍ଟ୍ରୋଲ କରିବିନି। ଭୁଲ କରୁଛୁ ଯଦି କହିବା, ଦୁଇ ଜଣ ଦୁଇ ଜଣଙ୍କୁ କହିବା, କିନ୍ତୁ ସେମିତି ହିଁ ଚାଲିଛି, କାହିଁକିନା ଆଉ ତ କେହି ନାହାନ୍ତି କହିବା ପାଇଁକା। ଆମ ବାପା ମା ଅଛନ୍ତି, ସିଏ ହିଁ ଯାହା ଯେତିକି ଆମକୁ କୁହନ୍ତି, ବୁଝାନ୍ତି, ବହୁତ ସପୋର୍ଟ କରନ୍ତି। ତାଙ୍କୁ ହିଁ ସପୋର୍ଟ କରନ୍ତି, ମୋତେ ନୁହଁ। ବାହାଘର ପରେ ପର କରିଦେଇଛନ୍ତି। ହଉ, କିନ୍ତୁ ଚାଲିଛି ଆଉ ଭଲରେ ସବୁ ଚାଲିଛି ଆଉ।
ଯେତେବେଳେ ସ୍ତ୍ରୀ ଇନକମ୍ କରେ ତ କୁହନ୍ତି ଯେ ସ୍ତ୍ରୀ ଟିକେ ଆଗକୁ ପଳେଇବ, ସ୍ତ୍ରୀ ତଳେ ସ୍ୱାମୀ ରହିବ। ଲୋକମାନଙ୍କ ଚିନ୍ତାଧାରା ବି ସେଇଆ ଥାଏ।
ଲୋକମାନଙ୍କ ଚିନ୍ତାଧାରା ତ ଥାଏ ସେମିତି। ଲୋକ ଯେଉଁ କହୁନାହାନ୍ତି କି ଆଜିକାଲି ମାନେ ହଜବେଣ୍ଡ କମେଇଲେ ସବୁବେଳେ ଚାହେଁ ତାକୁ ମାନେ ଫ୍ୟାମିଲି କେମିତି ସୁରକ୍ଷିତ ରହିବ, ହ୍ୟାପି ରହିବ, ହଜବେଣ୍ଡ ସେଥିପାଇଁ କମାଏ। ସ୍ତ୍ରୀ କମେଇଲେ ସିଏ ତାର କେମିତି ସେଫ୍ ରହିବ ସେ ଲୋକ ଯେଉଁ କହୁଛନ୍ତି, ସେମିତି ଜମା ନୁହଁ।
ଆପଣଙ୍କୁ କେବେ ସେମିତି କହିବା ଆସିଛି ଯେ ସ୍ତ୍ରୀ
ନାଇଁ, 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 ମୋତେ ସେମିତି କିଛି, ଆମେ ସେମିତି କିଛି ଭାବୁନୁ। ଆମେ ଉଭୟ ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ। ସେମିତି ସେଇଟା ଭାବିବା ମାନେ ଏଟା ବି ଖରାପ ଆକ୍ଚୁଆଲି। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ଦରକାର ହଜବେଣ୍ଡ ୱାଇଫ୍ ମୋ ମତରେ। ପଇସା ସବୁ କିଛି ନୁହଁ ଆଜ୍ଞା। ଆଜି ପଇସା ଅଛି, କାଲିକି ନଥାଇପାରେ, କିନ୍ତୁ ମଣିଷ ତ ରହିବ ନା। ହେଲା, ସେଇଟା ବୁଝିବା ଦରକାର। ଯେବେ ଆପଣ ଯିବେ ଶ୍ରୀ ଜଗନ୍ନାଥ, ମୁଁ କହୁଛି ଠାକୁର ମା ଲକ୍ଷ୍ମୀ ନଥିଲେ ବି ଠାକୁରଙ୍କର ମାନେ କେମିତି ଅବସ୍ଥା ହେଇଥିଲା। ତ ସେମିତି ନିଜ ସ୍ତ୍ରୀକୁ ବି ସେମିତି ଭାବନ୍ତୁ, ଗୋଟେ ରେସ୍ପନ୍ସିବିଲିଟି ଦିଅନ୍ତୁ, ତ ସବୁ ଠିକ୍ ରହିବ ଆଜ୍ଞା।
ଏତେ ପ୍ରଶଂସା।
ସବୁବେଳେ କରନ୍ତି ନା ଆଜି?
ନା ନା, କରନ୍ତି ସବୁବେଳେ, ମୋ ସାଙ୍ଗମାନଙ୍କ ଆଗରେ ବି କରନ୍ତି। ଆଉ ମୋ ସାଙ୍ଗମାନେ ବି କୁହନ୍ତି, ଆକ୍ଚୁଆଲି ଭାଇ ବହୁତ ଭଲ, ମାନେ ତୋ ହଜବେଣ୍ଡ ପୁରା ବହୁତ ବଢ଼ିଆରେ, ମାନେ ପୁରା ଖୋଲାରେ ହିଁ ସ୍ତ୍ରୀର ପ୍ରଶଂସା କରୁଛନ୍ତି। ହଁ ପା, ମୁଁ ସେମିତିଆ, ସେ କରନ୍ତି।
ନା ଏମିତି କୁହନ୍ତି, ମୁଁ ତାଙ୍କୁ ସେମିତି କହିକି ଆସିଛି ବୋଲି?
ନା ନା, ସେ ଇଏ କୁହନ୍ତିନି, ମୁଁ ତାଙ୍କଠୁ ହିଁ ଶୁଣିବାକୁ ପାଏ କି ଆଜି ଦେଖା ହେଇଥିଲେ ଆଉ ଏଇଆ ଏଇଆ କହୁଥିଲେ ବୋଲିକା, ମାନେ ତମ ବିଷୟରେ ଏମିତି ଏମିତି କହୁଥିଲେ। ମୁଁ କି ହଁ, ମୁଁ ଜାଣିଛି। ଏ ସେ ବହୁତ ଭଲ। ଏ ନା, ପୁରା ଏତେ ପ୍ରଶଂସା ଆମେ ଶୁଣୁନୁ ହଜବେଣ୍ଡଙ୍କ ମୁହଁରୁ, ସିଏ ହିଁ କରନ୍ତି, ପୁରା ଖୋଲାରେ ପ୍ରଶଂସା କରନ୍ତି।
ନା ନା, ପ୍ରିୟା ଯେବେ ବି କେଉଁଠି ବି କିଛି ଭୁଲ କଲେ ମୁଁ ମୁହଁରେ ଏକା କୁହେ। ମୁଁ ପ୍ରିୟା ବୋଲି ନାହିଁ, ଯିଏ କେଉଁଠି ଭୁଲ କଲେ ମୋ ମୁହଁରେ କୁହେ। ମୁଁ ମାନେ ବ୍ୟାକ୍ରେ କହେନି। ଯେଉଁଟା ମୋତେ ଭଲ ଲାଗେନି ମୁହଁରେ ଏକା କହିଦେବି। ତ ମୁହଁରେ କୁହେ, ଯଦି ଏଇଟା ଭୁଲ କରିଛ, ନାଇଁ ଏମିତି କହିବାର ନଥିଲା, ତମକୁ ସେମିତି କହିବାର ନଥିଲା, ସେଇଟା ଭଲ ନାହିଁ, ଏମିତି କହେ ମୁଁ।
ଯେଉଁ କମେଣ୍ଟ ସବୁ ଆସେ, ବହୁତ ସାରା କମେଣ୍ଟ ଆସେ ଯେ ଏତେ ସୁନ୍ଦର ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରଶଂସାର ଗୋଟେ କହିବାକୁ ଗଲେ କ'ଣ ମାନେ ଭର୍ତ୍ତି ହେଇଯାଏ କମେଣ୍ଟରେ ମୋଷ୍ଟଲି ପ୍ରିୟା ମ୍ୟାମଙ୍କ ପାଇଁ। ସେତେବେଳେ ଆପଣଙ୍କୁ ଦେଖିଲେ ସେଟା କ'ଣ ଲାଗେ, ଜେଲେସ୍ ଫିଲ୍ ହୁଏ?
ନାଇଁ, ଖୁସି ଲାଗେ, ଯାହା ହଉ
ଜେଲସ୍ କରନ୍ତିନି, କେବେ ବି ଜେଲସ୍ ଫିଲ୍ କରନ୍ତିନି, ଖୁସି ହୁଅନ୍ତି ସବୁବେଳେ, ଯାହା ବି ଭଲ କମେଣ୍ଟସ୍ ଦେଖିଲେ ଇଏ କରନ୍ତି।
ସୁନ୍ଦର ସୁନ୍ଦର ସ୍ତ୍ରୀ।
ମୋତେ କୁହନ୍ତି ବି, ଆରେ ଦେଖିଲ ସେ କମେଣ୍ଟରେ ଏମିତି ଲେଖିଛନ୍ତି ଜଣେ ଏମିତି, ଯାଅ ଯାଅ ତାଙ୍କୁ ଗୋଟେ ଲାଇକ୍ କରିଦିଅ, ଗୋଟେ thank you ଲେଖିଦିଅ, ଏମିତି କୁହନ୍ତି।
ହଁ।
ହଁ, ଏମିତି କୁହନ୍ତି ସେ ପୁରା।
ଆଚ୍ଛା, ମାନେ କୋଉ କମେଣ୍ଟଟା ସବୁଠୁ ଭଲ ଲାଗିଛି ଆଉ ଟିକେ ଟିକେ ଲାଗେ ଆରେ ୟାର କ'ଣ କହିଲା, ଟିକେ ହାଲକା କଷ୍ଟ ଦେଇଛି?
ନା ନା, ସେମିତି କିଛି ନାହିଁ।
କେବେ ବି?
ନା, ସେମିତି ମୁଁ ଚିଲ୍ ରହେ, ସେମିତି କିଛି ଭାବେନି।
ଆଚ୍ଛା।
ନର୍ମାଲି ଆଜିକାଲି ଏତେ ମିନ୍ ମାଇଣ୍ଡ ହେଇକି ରହିବାଟା, ଆମେ ଗୋଟେ ସୋସିଆଲ ମିଡ଼ିଆରେ ଅଛୁ, ଏମିତି ତ ବହୁତ ଗୁଡ଼ା କମେଣ୍ଟ ଆସିବ, ତ ଆମେ ସେ ସବୁ ଜିନିଷ ଧରିଲେ ହେବନି।
କ'ଣ କ'ଣ କମେଣ୍ଟ ତଥାପି ମାନେ ବେଶୀ ଆସିଥାଏ, କୋଉ ଟାଇପ୍ର?
ବେଶୀ ମାନେ ସୁନ୍ଦର ବିଷୟରେ ତ ଗୋଟେ ଦୁଇଟା ଏମିତି ଆସିଥିଲା, ତ ଆଉ କ'ଣ ଆସିଥିଲା ମୁଁ ଜାଣିନି।
ନାଇଁ, ମୋଷ୍ଟଲି ଫ୍ୟାମିଲି ବାଲା ଭିଡ଼ିଓ ଥାଏ ନା ଆମର, ତ ଫ୍ୟାମିଲି ଉପରେ ହିଁ କମେଣ୍ଟଟା ଆସେ ବେଶୀ। ଯେବେ ଫଟୋ ଗୁଡ଼ାକ ଦିଏ ସେବେ ଆସେ ମୋ ଉପରେ କମେଣ୍ଟ ଗୁଡ଼ାକ ବେଶୀ, କାହିଁକିନା ସେବେ ଅଲଗା ଦେଖାଯାଉଥାଏ, ଏବେ ଅଲଗା ଦେଖାଯାଉଥାଏ, ତ ସେଇ ଟାଇମ୍ରେ ସେଇ କମେଣ୍ଟ ଗୁଡ଼ାକ ଆସେ। ମୋଷ୍ଟଲି ଫ୍ୟାମିଲି ଉପରେ କମେଣ୍ଟ ରହେ। ତ ବହୁତ ସାରା
କ'ଣ କ'ଣ କମେଣ୍ଟ
ଗେଟଅପ୍।
କମେଣ୍ଟ।
ଓଡ଼ିଶାରେ ଗୋଟିଏ ଜିନିଷ ମୁଁ ଦେଖୁଛି, ଆମେ ବୋଲି ନାହିଁ, ବହୁତ ଜିନିଷ ହିରୋଇନ୍ ମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଓଡ଼ିଶାରେ ଗୋଟେ ଜିନିଷ ଖାଲି ଷ୍ଟ୍ରିକ୍ଟ ରହିଗଲେ ଶାଢ଼ୀ, ଲୁଗା। ସେମାନେ ଲୁଗା ପିନ୍ଧିଛନ୍ତି ମାନେ ସିଏ ଭଲ ଝିଅ, ଇଭେନ୍ ତ ତାଙ୍କର କ୍ୟାରେକ୍ଟର କ'ଣ ଥାଉ। ଗାଁ ମାନଙ୍କରେ ଲୁଗା ପିନ୍ଧି ଯାଉଛନ୍ତି, ସେମାନେ ଭଲ। ସେମିତି ଆପଣ ଜଜ୍ କରନ୍ତୁ ନାହିଁ, ମୋର ଅନୁରୋଧ।
କପଡ଼ାରୁ ଜଜ୍ କରିଦେଉଛନ୍ତି ସେଇଟା।
କପଡ଼ାରୁ, ପୋଷାକରୁ କେବେ ବି ଜଜ୍ କରିବା କଥା ନୁହଁ କାହାକୁ। ସେଇଟା ତାଙ୍କର ଚଏସ୍ ଆଜ୍ଞା। ଆପଣ ଘରେ ରହୁଛନ୍ତି ତ ଘରେ କ'ଣ ସବୁ ପ୍ରକାର ଗୋଟେ ଭଳିଆ ଡ୍ରେସ୍ ପିନ୍ଧିକି ରହିପାରିବେ କି? ସେଇଟା ଗାଁ ନୁହଁ ନା, ଏବେ ବାହାରେ ରହୁଛନ୍ତି। ଆଜିକାଲି ବହୁତ ପ୍ରକାର ହେଲାଣି। ଦିନରେ ଅଫିସ୍ ଗଲେ ଗୋଟେ ଡ୍ରେସ୍, ଆମେ ତ ପିକେ ମୁଭି ଦେଖିଥିବେ, ଅଫିସ୍ ଗଲେ ଗୋଟେ ଡ୍ରେସ୍, ଶୋଇବାକୁ ଗଲେ ଗୋଟେ ଡ୍ରେସ୍, ଘରେ ରହିଲେ ଗୋଟେ ଡ୍ରେସ୍। ଆପଣ ମାନେ କହୁଛି, ବିଚ୍ ଯିବେ, ସେଇଠି ବି କ'ଣ ଲୁଗା ପିନ୍ଧିକି ଯିବେ କି?
ଯାଉଛନ୍ତି ଯାଉଛନ୍ତି, କୁହନି ଲୁଗା ବିଷୟରେ ଭାରି ଗାଳି ପଡ଼ିବ।
ଲୁଗା ପିନ୍ଧି
ନାଇଁ ଆଜ୍ଞା, ଆମ ଶାଢ଼ୀ ଭାରି ଭଲ, ମୁଣ୍ଡରେ ଓଢ଼ଣା ଦେବା, ଟିକିଲି ଲଗେଇବା, ହେଲା ମୁଁ କରୁଛି ନା ସେମିତି କରୁଛି ନା ମୁଁ ସେମିତି ହିଁ।
ମାନେ ମୁଁ କହୁଛି ଏଇ ଜିନିଷ ଗୁଡ଼ା ଟିକେ ପରିମାର୍ଜିତ ହେବା କଥା, ଟିକେ ଗ୍ରୋ ଅପ୍ ହେବା କଥା, ଜାଣିବା କଥା। ତ କେଉଁଠି କେଉଁ ଡ୍ରେସ୍ରେ ମାନେ ଜଜ୍ କରିବା ଭଲ ନୁହଁ, କାହାକୁ ବି ନାହିଁ, ଆମକୁ ବୋଲି ନାହିଁ, କାହାକୁ ବି ନାହିଁ। ଗୋଟେ ମଣିଷର ମାନେ କ'ଣ ମନୋଭାବ ତା ସହିତ ମିଶିକି ଜାଣନ୍ତୁ। ଡ୍ରେସ୍ରେ ମାନେ ଛୋଟ ଡ୍ରେସ୍ ପିନ୍ଧିଦେଲେ, ଟିକେ କଟ୍ ହେଲେ ବି ମୁଁ ମନା କରେ, ହନେଷ୍ଟଲି କହୁଛି। ଟିକେ କ'ଣ ଟିକେ ଟିକେ ବେଶୀ ମଡ଼ର୍ଣ୍ଣ ହେଲେ ମୁଁ କହିବି ନାଇଁ, ଲୋକମାନେ କ'ଣ କହିବେ, ଗୋଟେ କହିବେ।
ନାଇଁ, ମାନେ ଆକ୍ଚୁଆଲି ମୋ ଝିଅର ଭିଡ଼ିଓ ଗୁଡ଼ା ଦେଖୁଥିବେ, ସେ ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ରହୁଛି, ମୋଷ୍ଟଲି ଫୁଲ୍ ପ୍ୟାଣ୍ଟରେ ହିଁ ରହୁଛି। କାହିଁକିନା ଯେବେ ସର୍ଟସରେ ଆଗ ମୋ ଛୋଟ ପିଲା ତ ସେ, ତ ଯଦି ସେ ଝିଅ ବଦଳରେ ମୋ ପୁଅ ଥାନ୍ତା, ସର୍ଟସ୍ ହିଁ ପିନ୍ଧିଥାନ୍ତା ନା, ସେଇଠି କ'ଣ ଆପଣମାନେ କମେଣ୍ଟ କରିଥାନ୍ତେ କି?
ଆଚ୍ଛା, ଝିଅଙ୍କ ପାଇଁ କମେଣ୍ଟ ବି ଆସେ?
କରିନଥାନ୍ତେ। ହଁ, ଝିଅ ପାଇଁକା ବି, କି ପଇସା ପାଇଁକା ଝିଅକୁ ଆଉ ପୁରା ମାନେ ଯେଉଁ ଭାଷା ଏମିତି କୁହନ୍ତି, ମାନେ ଏତେ ଖରାପ ଲାଗେ।
ହୁଁ ହୁଁ
ମୁଁ କହିଲି ମାଲୋ, ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଲୁ।
ଖରାପ ଲାଗେ।
ଓହୋ, ଆଚ୍ଛା, ମାନେ ହଁ।
ଖରାପ କରନ୍ତି, ବହୁତ ଖରାପ କରନ୍ତି।
ମାନେ ଛୋଟ ଛୁଆକୁ ବି ଛାଡ଼ୁନାହାନ୍ତି ଏମିତି।
ମୋତେ ସେଇ
ତମେ ଆମ ଭିଡ଼ିଓରେ କନସେପ୍ଟ ଦେଖ, ତମେ ଡ୍ରେସ୍ କାହିଁ ଦେଖୁଛ? ଯେଉଁଠି ଅନ୍ୟମାନେ ଯେଉଁ ଭାଷା କହିକି ଭିଡ଼ିଓ କରୁଛନ୍ତି, ତାଙ୍କୁ କ'ଣ ଆପଣମାନେ ଦିନେ କମେଣ୍ଟ କରିଛନ୍ତି କି ଭାଷା କହିକି କାହିଁ ଭିଡ଼ିଓ କରୁଛନ୍ତି? ଯେଉଁ ଆଲକୋହଲ ଫାଲକୋହଲ ବିଷୟରେ ଦେଖାଉଛନ୍ତି, ତା ଉପରେ କିଛି କଣ୍ଟେଣ୍ଟ ନାହିଁ ଆଜ୍ଞା ସେଇଥିରେ। କିନ୍ତୁ ତାଙ୍କୁକୁ ତ କେବେ ବି ମୁଁ କମେଣ୍ଟ ଯାଇକି ପଢ଼େ, ତାଙ୍କୁକୁ ତ କିଛି କରେ। ଭାଇ କ'ଣ ଭିଡ଼ିଓ କଲ ମ, ଭାଷା ପୁରା ପୋତି ଦେଇଗଲ।
ହୁଁ।
ହଁ, ବଢ଼ିଆ। ମାନେ ମୁଁ ପଢ଼େ କି ଏମିତି ଏତେ ସବୁ ଏମିତି ମାନେ ତାଙ୍କୁ ବୋଧେ ଗୋଟେ ବି ନେଗେଟିଭ୍ କମେଣ୍ଟ ନାହିଁ। ଆମର ଯେଉଁଠି ଫ୍ୟାମିଲି ଭିଡ଼ିଓ, ସେଇଥିରେ କେମିତି ଆପଣମାନେ ଗୋଟେ ଖରାପ କମେଣ୍ଟ କରିପାରୁଛନ୍ତି? ସେଇ କଥାଟା ଭାରି ମୋତେ ଖରାପ ଲାଗେ। ସମସ୍ତେ କରନ୍ତିନି। ନାଇନ୍ ମାନେ 100ରୁ 90% ଭଲ କମେଣ୍ଟ ଥାଏ, 10% ଖରାପ କମେଣ୍ଟ ଥାଏ। ଯେଉଁ 10% ଖରାପ କମେଣ୍ଟ କରୁଛନ୍ତି ଆମର ଫ୍ୟାମିଲି ଭିଡ଼ିଓରେ ବି, ସେମାନେ ଯାଆନ୍ତୁ ଆଉ ଅନ୍ୟମାନଙ୍କର ଯେଉଁ ଭିଡ଼ିଓ ଗୁଡ଼ାକରେ ଯେଉଁମାନେ ଭାଷା କି ଆଉ ଅଲଗା ଟାଇପ୍ର ମାନେ ଯେଉଁ ଆଲକୋହଲ ଫାଲକୋହଲକୁ ମାନେ ପୁରା ଇଏ କରି ଭିଡ଼ିଓ ଗୁଡ଼ା କରୁଛନ୍ତି, ତାଙ୍କ କମେଣ୍ଟରେ କ'ଣ ଆପଣମାନେ କେବେ ନେଗେଟିଭ୍ କମେଣ୍ଟ କରିଛନ୍ତି? ମୋର ଏଇ କୋଶ୍ଚିନ୍ଟା ପ୍ରକୃତରେ।
ମ୍ୟାମ୍, ଯେମିତି କହିଲେ 10% ନେଗେଟିଭ୍ କମେଣ୍ଟ ବି ଥାଏ, କେଉଁ ପ୍ରକାର? ଏଇଟା ତ ଗୋଟେ ଆରଏଲ୍ର ପାର୍ଟ ରହିଲା। ଆପଣଙ୍କୁ ନେଇକି କିମ୍ବା ସାର୍ଙ୍କୁ ନେଇକି କେବେ ସେମିତି ନେଗେଟିଭ୍ କମେଣ୍ଟ ଆସିଛି କିଛି?
ହୁଁ, ମୋତେ ଏବେ ରିସେଣ୍ଟଲି, ଭାଷା କଥା ତ ମୁଁ କହିପାରିବିନି, କାହିଁକିନା ମୁଁ ତ ମୋ ସଂସ୍କାର ସେଇଆ ନାହିଁ ବୋଧେ, ଯିଏ ଭାଷା ଲେଖୁଛନ୍ତି ତାଙ୍କର ସଂସ୍କାର ସେଇଆ ଥିବ କି କ'ଣ, ଭାଷା ଗୁଡ଼ା ମୁଁ କହିପାରିବିନି। କିନ୍ତୁ ଯେଉଁ ଏବେ ଗୋଟେ ମୁଁ ଭିଡ଼ିଓ କରିଥିଲି, ତ କହିଲେ କି ପଇସା ପାଇଁକା ନିଜ ହଜବେଣ୍ଡକୁ ସ୍ତ୍ରୀ ବନେଇ ଦେଉଛି, ଝିଅକୁ ଚାକରାଣୀ ବନେଇ ଦେଉଛି, କିଛି ବି କରିଛନ୍ତି ଯେଉଁ କହୁଛନ୍ତି। ଭାଇ, ମୋ ଭିଡ଼ିଓରେ ମୁଁ ନିଜେ ବି ଚାକରାଣୀ ହେଉଛି। ସେବେ ତ କେହି ଲେଖୁନ କି ମାନେ ହେ ପଇସା ପାଇଁ ଚାକରାଣୀ ହେଇଗଲା ବୋଲିକା। ଆଉ ପଇସା ପଇସା କହୁଛନ୍ତି, କେତେ ପଇସା ଆସୁଛି, କେତେ ପଇସା ଆସୁଛି ଆପଣ ଦେଖିଛନ୍ତି? ପଇସା ନେଇ ଆଜ୍ଞା, ଭଲ ପାଇବା ଦରକାର, ଆଉ କ'ଣ ଆମକୁ ଦରକାର? ଯେଉଁ ଲୋକମାନେ ଯେଉଁ ମାନେ ବହୁତ କମ୍ ସର୍ଟ ଟାଇମ୍ରେ ଆପଣ ଆମର 5 ଲକ୍ଷ କେତେ 33 କି 34 ଥାଉଜେଣ୍ଡ ଅଛନ୍ତି ୟୁଟ୍ୟୁବରେ। ତ କି ମାନେ ଫ୍ୟାମିଲି ଭିଡ଼ିଓ ଅଛି, ଦେଖନ୍ତୁ, ପୁରା ଫ୍ୟାମିଲି ହିଁ ଫଲୋ କରୁଛନ୍ତି ଆମକୁ, ଆଉ କ'ଣ ଦରକାର? ସେ ଯେଉଁ ଅନ୍ୟମାନେ ଯେଉଁ ଭାଷା ଫାଷା କହିକି ଭିଡ଼ିଓ କରୁଛନ୍ତି, ମୁଁ ଦେଇ ଯାଇକି ଦେଖିଛି ତାଙ୍କର 20,000, 25,000, କାହିଁକିନା ଫ୍ୟାମିଲି ଭିଡ଼ିଓ ନୁହେଁ ସେଇଟା, ସେଇଟା ଦେଖିପାରିବେନି।
ଆଜ୍ଞା, ସବୁଠି ଆପଣ ମାନେ ମୁଁ ଯେତିକି ଦେଖିଲି ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ା, ୟୁଟ୍ୟୁବ୍ ଛାଡ଼ିଦେଲେ, ୟୁଟ୍ୟୁବ୍ ଏମିତି ଗୋଟେ ଜାଗା, ସବୁ ଭଲ ମାନେ ଜିନିଷ, ଭଲ ଜିନିଷକୁ ଏକା ସେ ପ୍ରାୟୋରିଟି ଦିଏ। ଯଦି ଠିକ୍ ଚାଲୁଛି ଠିକ୍, ଟିକେ ବି ଏପଟ ସେପଟ ହେଲା ସେମାନେ ହିଁ ବ୍ୟାନ୍ କରିଦେବେ। ଆଉ ଇନଷ୍ଟାଗ୍ରାମ ଏସବୁ ମୁଁ ଜାଣିନି କେମିତି ଚାଲୁଛି, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ। କିନ୍ତୁ ଫେସବୁକ୍ ବି ଟିକେ ଗାଇଡ଼ଲାଇନ୍ସ ଭଲ କରେ, ଇନଷ୍ଟାଗ୍ରାମରେ କିଛି ଗାଇଡ଼ଲାଇନ୍ସ ନାହିଁ। ତ ସେଇ ଜିନିଷରେ ସବୁ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି। ଆଉ ୟୁଟ୍ୟୁବ୍ ଭଲ, ଆପଣ କଣ୍ଟିନ୍ୟୁଅସଲି ଭଲ ଜେଲସ୍ କରୁଛନ୍ତି ଲୋକ, ତୁମର କେମିତି ହେଇଗଲା ଫଲୋଅର୍ସ, ସେଥିପାଇଁ କମେଣ୍ଟ କରୁଛନ୍ତି କେତେ ଜଣ, କେତେ ଜଣ ଫିଡ଼ବ୍ୟାକ୍ ପାଇଁ ମାନେ ରିପ୍ଲାଏ ପାଇଁ କମେଣ୍ଟ କରୁଛନ୍ତି। କିନ୍ତୁ ଆଜ୍ଞା, ଆପଣ କରନ୍ତୁ, ଆମେ ବି ଚାହୁଁଛୁ ଆପଣମାନେ ବି କରନ୍ତୁ, କଣ୍ଟିନ୍ୟୁଅସ୍ କରନ୍ତୁ, ଡେଡ଼ିକେସନ୍ ରଖନ୍ତୁ, ତ ନିଶ୍ଚୟ ରିଚ୍ କରିବେ। ଏମିତି ନାହିଁ କି ଆମେ କ'ଣ ଭାବିଥିଲୁ କି ଆମେ ଏଇ ଷ୍ଟେଜ୍ରେ ଆସିବୁ ବୋଲି, ଆପଣମାନଙ୍କୁ ଭଲ ପାଇବା ପାଇବୁ ବୋଲି। ସୋ 90%ରୁ 95% ଲୋକ ଭଲ ପାଉଛନ୍ତି, 5% ଲୋକ ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି ମୋ ମତରେ। ତ ସେଇ ଜିନିଷଟା ଆପଣମାନେ ଟ୍ରାଏ କରନ୍ତୁ। ଆମେ ଚାହୁଁଛୁ ସମସ୍ତେ ଗ୍ରୋ ହୁଅ, ସେମିତି କିଛି ନାହିଁ। ଏଇଟା ଓପନ୍ ପ୍ଲାଟଫର୍ମ ସମସ୍ତ ପାଇଁ। ୟୁଟ୍ୟୁବ୍ କ'ଣ ଆମ ପାଇଁ ଖୋଲିଛି କି? ସମସ୍ତ ପାଇଁ ଖୋଲିଛି। ତ ସେଇଟା ଆପଣ ଟ୍ରାଏ କରନ୍ତୁ, କିନ୍ତୁ କାହାକୁ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ତାଙ୍କର ଏଫର୍ଟସ୍ ଯେଉଁଟା ଅଛି ସେଗୁଡ଼ା ଭଲ ଲାଗିବନି ତାଙ୍କୁ ଟିକେ।
ଓକେ ମ୍ୟାମ୍, ଯେତେବେଳେ ଆପଣଙ୍କୁ ବି କମେଣ୍ଟ ଆସୁଥିବ ଯେ ସବୁବେଳେ ଚଣ୍ଡୀ ସ୍ତ୍ରୀଟା ସ୍ୱାମୀକି ହଇରାଣ କରୁଛି, ଏ ଝିଅଟାର ବହୁତ ଆଟିଟ୍ୟୁଡ଼, ଏମିତି ବି କମେଣ୍ଟ ଆମେ ବି କିଛିଟା ଦେଖିଛୁ।
ହୁଁ, ଆସେ। ମୁଁ କିଛି ରିପ୍ଲାଏ କରେନି, କାହିଁକିନା ମୁଁ ସେମିତି ନୁହଁ ନା, ମୁଁ କାହିଁ ରିପ୍ଲାଏ କରିବି? ଯେଉଁମାନଙ୍କର ଭଲ ଭଲ କମେଣ୍ଟ ଥାଏ ତାଙ୍କୁ ମୁଁ ରିପ୍ଲାଏ କରେ।
କମେଣ୍ଟ ଆସିଥାଏ, ମାନେ ଆପଣଙ୍କ ନଜରରେ ଯାହା ପଡ଼ିଛି?
ଆସେ, ଗାଳି ଫାଳି ଦୁଇ ଚାରିଟା ମାରିଦିଅନ୍ତି, ସେଗୁଡ଼ା ସବୁ ଆଉ କ'ଣ କରିବି? କେତେ ସାରା ଡିଲିଟ୍ ବି କରେ ମୁଁ, କାହିଁକିନା ଭଲ ଲାଗେନି ମୋ ପେଜ୍ରେ। ମୁଁ ଚାହେଁନି କି ମୋ ପେଜ୍ରେ ବି ସେମିତି କମେଣ୍ଟ ଥାଉ କି ଅନ୍ୟମାନେ ଯେଉଁମାନେ ଫ୍ୟାମିଲି ଦେଖୁଛନ୍ତି ସେମାନେ ଆସିକି ସେଇ କମେଣ୍ଟ ଗୁଡ଼ା ପଢ଼ନ୍ତୁ। ତ ମୁଁ ମୋଷ୍ଟଲି ଡିଲିଟ୍ କରେ ସେମିତିଆ କମେଣ୍ଟ ସବୁ। ଆଉ ଭଲ ଯେଉଁମାନଙ୍କର ଥାଏ, ସେ ଫ୍ୟାମିଲି ଉପରେ ଥାଏ କମେଣ୍ଟସ୍ କି ସେଗୁଡ଼ା ସବୁ ଆପ୍ରିସିଏଟ୍ କରେ ସେମାନେ।
ପ୍ରିୟାଙ୍କର ଆଟିଟ୍ୟୁଡ଼ ଅଧିକ କି?
ଆପଣ କହୁନାହାନ୍ତି।
ଲାଗୁନି, ଫିର୍ ବି ମୁଁ ଏତିକି ଯେତେ ସମୟ ସେ କଥା ହେଲିଣି, କିନ୍ତୁ ଲୋକମାନେ ସେ ଜିନିଷଟା କାହିଁକି ଭାବୁଛନ୍ତି?
ଲୁକ୍ସରେ ପଳାଉଛନ୍ତି ଆଉ ଟିକେ ଭିକାରୀ ଲୁକ୍ସଟା, ଆଉ କ'ଣ କରିବା?
ସେ ଲୁକ୍ ପାଇଁକି ଆପଣଙ୍କୁ ଆଟିଟ୍ୟୁଡ଼ ଭାବି ଦେଉଛନ୍ତି, ମାନେ
ଭାବି ଦେଉଛନ୍ତି। ମିଶନ୍ତୁ ଥରେ, ଦେଖା କରନ୍ତୁ, ଜାଣନ୍ତୁ, କଥା ହୁଅନ୍ତୁ।
ଗୋଟିଏ ଜିନିଷ ଓଡ଼ିଶାରେ ମୁଁ ଯେତିକି ଦେଖୁଛି, ଲୋକମାନଙ୍କ ଭଲ ପାଇବା, ଆପଣ ଯେତେ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇବେ ଆପଣ ଗରିବ, ପୁରା କିଛି ନାହିଁ ଆପଣଙ୍କର, ଭିଡ଼ିଓ କରିକି ଦେଖାଉଛନ୍ତି ମୁଁ ଖାଇବାକୁ ପାଉନି ଆଉ ହେଲେ ବି ମୁଁ ଟ୍ୟାଲେଣ୍ଟ ଦେଖାଉଛି, ତାହେଲେ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରିବେ। ଆପଣ ଟିକେ ଯଦି ଷ୍ଟାଣ୍ଡାର୍ଡ଼ ବଢ଼େଇକି ଦେଖିଲେ, ହଁ, ବହୁତ ଆଟିଟ୍ୟୁଡ଼ ଏମାନଙ୍କର, ବହୁତ ପଇସା ଏମାନଙ୍କର, ସେଇ ଚିନ୍ତାଧାରାଟା ଟିକେ ବଦଳାଇବା, ଦେଖେଇ ହେଉଛ, ସେଇ ଜିନିଷଟା ଚେଞ୍ଜ କରିବା।
ଦେଖେଇ ହଉଛ ଯୋଉ କୁହନ୍ତି ପୁରା। କିଛି ବି ଗୋଟେ କଲେ ପୁରା ପ୍ରବଳ ଏମାନେ ଯୋଉ ଖାଲି ତ ଦେଖେଇଲେ ଆଉ ଖାଲି ତ ଦେଖେଇଲେ, ଭାଇ କ'ଣଟା ଅଛି ଦେଖେଇବ?
ସାର୍, ଆପଣଙ୍କୁ ରାଗ ଲାଗେ ଏମିତି ମ୍ୟାମ୍ ଯେତେବେଳେ ଏମିତି ସବୁ କମେଣ୍ଟ ଆସେ?
ହଁ, ରାଗ ଲାଗେ। ମୁଁ ଡିଲିଟ୍ କରିଦିଏ, କମେଣ୍ଟ ଡିଲିଟ୍ କରିଦିଏ। ୟୁଟ୍ୟୁବରେ ଗୋଟେ ଅପସନ୍ ବି ଅଛି, ମୁଁ ସେଇଟା ବି ଡିଲିଟ୍ କରିଦିଏ। ସେମାନେ ଆଉ ପ୍ରୋଫାଇଲ୍ ଆମର ଦେଖିପାରିବେନି।
ଆଚ୍ଛା ଆଚ୍ଛା।
ମୋତେ।
ରାଗ ଲାଗେ। ମୁଁ ଚାହୁଁନି ସେମିତି ଗୋଟେ ନେଗେଟିଭ୍ ଭାଇବ୍ସ ଯାଉ, ଯେଉଁଟାକି ଅନ୍ୟ ଲୋକମାନଙ୍କୁ ପ୍ରଭାବ କରିବ। ଆମ ଚ୍ୟାନେଲ୍ ଛୋଟ ପିଲା ବି ଦେଖୁଛନ୍ତି, ସେମାନେ କ'ଣ ଶିଖିବେ? ତୁମେ ଅଶ୍ଳୀଳ ଭାଷା ବି ଲେଖୁଛ, ତୁମର ସେ ସଂସ୍କାର ବୋଲି ତୁମେ ଲେଖୁଛ ନା। ତ ସେସବୁ ଛୋଟ ପିଲା ବି ଦେଖୁଛନ୍ତି, ସେମାନେ ପଢ଼ିବେ, ସ୍କୁଲ ପିଲା, ଆରଲ ବୟସର ପିଲା ଗୁଡ଼ା ବି ଦେଖୁଛନ୍ତି, ସେମାନେ କ'ଣ ଶିଖିବେ ଆଜ୍ଞା? ଦେଖିବା ପୂର୍ବରୁ, ଲେଖିବା ପୂର୍ବରୁ ଭାବିଚିନ୍ତିକି ଲେଖିବା ଦରକାର। ସେଇଟା ହେଉଛି, ମୁଁ ଆଉ କିଛି ନାହିଁ।
ସାର୍, ଏବେ ଆଗକୁ କ'ଣ ପ୍ଲାନ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି? ଆଗକୁ କ'ଣ କ'ଣ ନୂଆ ନୂଆ କଣ୍ଟେଣ୍ଟ ଆଣିବାର ଅଛି ନା ସେଇ ମାରିକି?
ନାଇଁ, ବହୁତ ଅଲଗା ଅଲଗା, ମାନେ ସମାଜକୁ ଭଲ ଭଲ ମେସେଜେସ୍ ଦେବାର ଅଛି ଆମକୁ। ତା ଉପରେ ସବୁ ଜେଞ୍ଜି ପିଲା ପରା, ଜେଞ୍ଜି ମାନଙ୍କର ଟାଇପ୍ର ଭିଡ଼ିଓ ବନେଇବାର ଅଛି ଆମକୁ। ସବୁବେଳେ ଭଲ ମେସେଜ୍ ହିଁ ଦେବୁ ଆମେ, ଆଉ କିଛି ଏମିତି ନାହିଁ କି କିଏ ଦେଖିପାରିବନି। ନାହିଁ, ପୁରା ଯେଉଁ ଗୋଟେ କୁହନ୍ତିନି ପୁରା ଫ୍ୟାମିଲି ମୁଭି, ସେଇ ଟାଇପ୍ର ଆମର ଫ୍ୟାମିଲି ଚ୍ୟାନେଲ୍ ଆଜ୍ଞା, ଫ୍ୟାମିଲି ହିଁ ଦେଖିବ।
ଆମର ଗୋଟେ ଜିନିଷ ମିସ୍ କରୁଛୁ, ଆମେ ଓଡ଼ିଶାରେ ମାନେ ରହୁନୁ। ଆମେ ବହୁତ ଅଭାଗ୍ୟ କହିବାକୁ ଗଲେ, ଭାଗ୍ୟଶାଳୀ ନୁହଁ। ଆମେ ଚେନ୍ନାଇରେ ରହୁଛୁ। ଚେନ୍ନାଇରେ ରହିକି ବି ଆମ ଓଡ଼ିଶାବାସୀ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ପ୍ରାଉଡ଼୍ ଫିଲ୍, କାହିଁକିନା ବହୁତ ଗର୍ବିତ।
ଏତେ ଭଲ ପାଇବା ଦେଉଛନ୍ତି।
ଆଉ thank you, thank you to everyone. ଆଉ ଆମର ଭିଡ଼ିଓ ବି ବହୁତ ଭୁବନେଶ୍ୱର, ବହୁତ ଗୁଡ଼ାଏ ଜାଗାରେ ଚାଲେ, ଆମକୁ ଦେଖାଯାଏ କେଉଁ କେଉଁ ମାନେ ମେସେଜ୍ କରନ୍ତି।
ମେସେଜ୍ କରନ୍ତି, ମ୍ୟାମ୍ ଆମେ ଏଇଠୁ ମେସେଜ୍ କରୁଛୁ ଭୁବନେଶ୍ୱର ମ୍ୟାମ୍, ଅଲଗା ଅଲଗା ଜାଗା, ବାଲେଶ୍ୱରରୁ, ଏଇଠୁ ସେଇଠୁ, ବ୍ରହ୍ମପୁର, ଆପଣ ସେଇଠୁ ପର୍ସନାଲି ବି ମେସେଜ୍ କରନ୍ତି, ମୁଁ ତାଙ୍କୁ ରିପ୍ଲାଏ କରେ। ମ୍ୟାମ୍ ଆପଣ ଆକ୍ଚୁଆଲି ବହୁତ ଭଲ ନା, ମାନେ ୟୁଟ୍ୟୁବର୍ କି ଇଏ ମାନେ କେବେ ରିପ୍ଲାଏ କରନ୍ତିନି, ଆପଣ କେମିତି ରିପ୍ଲାଏ କରୁଛନ୍ତି, ବହୁତ ଭଲ, ଦେଖା କରିପାରିବେ କି? ଆଉ ଦେଖା ତ ସମସ୍ତଙ୍କ ସହିତ କରିପାରିବିନି, କିନ୍ତୁ ବାହାରେ ଯେଉଁଠି ବି ଯାଏ ଆସନ୍ତି, ଦେଖନ୍ତି, ସେଇଠି ବି କୁହନ୍ତି କି ମ୍ୟାମ୍ ଆପଣ କେତେ ବଢ଼ିଆ, ସମସ୍ତେ ଏତେ ଆଟିଟ୍ୟୁଡ଼୍। ମୁଁ ଭାଇ ଆଟିଟ୍ୟୁଡ଼୍ କିଛି ନାହିଁ, ମୁଁ ବି ସେଇ ଜିରୋ ଏକା, ଆସ ବିଷ ନର୍ମାଲ ଲୋକ, କିଛି ସେମିତି ନାହିଁ।
ମ୍ୟାମ୍, ଫାର୍ଷ୍ଟ ସାଲାରୀ କେତେ କ'ଣ ଆସିଥିଲା?
ଆଉ ଗୋଟେ ଜିନିଷ, not only Odisha, ଆମକୁ ୟୁଏସ୍ଏରେ ବି ବହୁତ ଜଣ ମାନେ କହନ୍ତି, ୟୁଏସ୍ଏ, ଦୁବାଇ, ସିଙ୍ଗାପୁର, ବହୁତ ଲୋକ କମେଣ୍ଟ କରନ୍ତି।
ଆଚ୍ଛା। କ'ଣ କମେଣ୍ଟ କରିଥିଲେ?
ତ ମାନେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଭିଡ଼ିଓ କରୁଛ, କଣ୍ଟେଣ୍ଟ ମାଧ୍ୟମରେ ହସେଇ ପାରୁଛ।
ଓଡ଼ିଆ ଲୋକ ବି ଥାଆନ୍ତି ସେଇଠି।
ତ ମାନେ କେତେ ଜଣ ମାନେ ଡିପ୍ରେସନ୍ ଥାଆନ୍ତି, ସମସ୍ତଙ୍କ ମୁଡ଼୍ କେଉଁ ଦିନ ଖରାପ ଥାଏ, ଦେଖିକି ସେମାନଙ୍କୁ ଖୁସି ଲାଗେ, ଯାହା ହଉ ହସି ପାରୁଛୁ। ତ ସେଇଟା ବହୁତ ଖୁସି ଲାଗେ ଆଜ୍ଞା, ଭଲ ଲାଗେ। ଯାହା ହଉ ଜଣକୁ ହସେଇ ପାରିଲୁ ନା, ସେଇଟା ଭଲ ଲାଗେ।
ମ୍ୟାମ୍, କେତେ କ'ଣ ଇନକମ୍ ଥିଲା ଫାର୍ଷ୍ଟ?
ଫାଷ୍ଟ ମୋତେ 12,000 ଆସିଥିଲା।
ୟୁଟ୍ୟୁବରେ।
ୟୁଟ୍ୟୁବରୁ 12,000 ଆସିଥିଲା। ଆଉ ତ 12,000ରୁ ଏବେ ଆସି କେତେରେ ପହଞ୍ଚିଗଲେଣି?
କହିବିନି, କହିବିନି, ପଇସା ନାହିଁ। ଭଲ ପାଆନ୍ତୁ, ଭଲ ପାଆନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ମାନେ ଫିର୍ ବି ଗୋଟେ ଯଦି ଆମେ ମିନିମମ୍ ଧରିବା, ମିନିମମ୍ କେତେ ମାସକୁ ହେଇଯାଉଥିବ? ଆପଣ କେବଳ ଆପଣ ଇନକମ୍ କରୁଛନ୍ତି?
ନାଇଁ, ସେମିତି ନାହିଁ। ୟୁଟ୍ୟୁବରେ ତ ମାନେ ସେମ୍ ରହେନି, ସବୁବେଳେ ଅଲଗା ଅଲଗା ହିଁ ରହେ।
ଫ୍ଲକ୍ଚୁଏଟ୍ ରହେ।
ଆଉ ଏତେ ପଇସା କମେଇବା ପାଇଁ ହେଲେ ବହୁତ ମେହନତ କରିବାକୁ ପଡ଼େ, ପୁରା ନିଜକୁ ରଗଡ଼ି ଦେବାକୁ ପଡ଼ିବ। ବିନା କଷ୍ଟରେ ଯେଉଁମାନେ ବି ଭାବୁଥିବେ କି ଭିଡ଼ିଓ କରିକି ବହୁତ ପଇସା କମେଇ ଦେଉଛନ୍ତି, ନାଇଁ ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ କଲା ପରେ ହିଁ ଟଙ୍କାଟେ ମିଳିବ। ଆଉ ମିଲିୟନ୍ ମିଲିୟନ୍ ଭ୍ୟୁରେ ଯେଉଁ କୁହନ୍ତି ମିଲିୟନ୍ ଯାଉଛି ମାନେ କେତେ ପଇସା ଆସୁଥିବ।
ସେଇଟା ସର୍ଟସ୍ ଭିଡ଼ିଓରେ ମିଳେନି ଆଜ୍ଞା। ସର୍ଟସ୍ ଭିଡ଼ିଓରେ ୟୁଟ୍ୟୁବ୍ କେବେ ବି ପଇସା ଦିଏନି। ଲଙ୍ଗ୍ ଭିଡ଼ିଓରେ ଦେଉଥିବ, ମିଲିୟନ୍ସକୁ ଯଦି ଭଲ ପଇସା ଦେଉଥିବ। ତାପରେ ସେମାନଙ୍କର ଗୋଟେ କ୍ୟାଟେଗୋରୀ ଥାଉଛି, ଏତିକିରୁ ଏତିକି ଫଲୋଅର୍ସ ଭିତରେ ଏତିକି ରେଞ୍ଜ ଏକା ପଇସା ଦେବେ।
ଏତିକି ରହେ ରେଞ୍ଜ।
ସେମିତି ନାହିଁ ତ ମାନେ ଆପଣ ସର୍ଟସ୍ କରୁଛନ୍ତି, ଆପଣ ଗୋଟେ ମିଲିୟନ୍ ଗଲେ ଆପଣଙ୍କୁ 400ରୁ 500 ଏକା ମିଳିବ, ହେଲା ନର୍ମାଲ୍ ମୁଁ କହୁଛି। ସେଇ ଜିନିଷଟା ଆପଣ ଯଦି ଯେବେ ସବସ୍କ୍ରାଇବର୍ ବଢ଼ିବେ, ସେଇଟା 500ରୁ 700 ନହେଲେ 1000 ଯାଇପାରେ। We don't know till now, okay? So ସେଇଟା ତାଙ୍କର ସବୁ ସେଇ ହିସାବରେ ଦିଅନ୍ତି। ଆପଣ ଯଦି 5 ଲକ୍ଷ ଅଛି ମାନେ ସେଇ ହିସାବରେ ଆପଣଙ୍କର ଯେତିକି ଭ୍ୟୁ ଯାଉଛି ପର୍ ମନ୍ଥ, ସେଇ ହିସାବରେ ସେମାନେ ଦେବେ। ଆପଣ ହିସାବ କରିନିଅନ୍ତୁ, ପର୍ ମିଲିୟନକୁ ଯଦି 300 ଏମିତି ଦେବେ, ଆପଣଙ୍କର ସେଇ ହିସାବରେ କେମିତି ମିଲିୟନ୍ସ ଯାଉଛି ସେଇ ହିସାବରେ ଦେବେ।
ବୁଝିଗଲୁ। ଆପଣ ଦର୍ଶକମାନେ ବି ଯଦି ଜାଣିପାରୁଥିବେ, କାଲକୁଲେଟ୍ ଟିକେ କରିକି ଜାଣିଯିବେ ଆଉ। ଓକେ ସାର୍, ଆପଣ ଗୋଟେ ଭିଡ଼ିଓ କରିଥିଲେ ଯେଉଁଟାକି ବହୁତ ଇନ୍ସପାୟାରିଂ ବି ଥିଲା, ମ୍ୟାମ୍ ମଧ୍ୟ ଥିଲେ। ଆପଣ ମାନେ ଦୁଇଟା ଫ୍ୟାମିଲିକୁ ନେଇକି କରିଥିଲେ। ଆପଣ କହିଥିଲେ କି ଇଏ ତ ଘରେ ରହୁଛି, କ'ଣ ହିଁ କରୁଥିବ। ତ ଆକ୍ଚୁଆଲରେ ଘରେ ଯେଉଁମାନେ ରହୁଛନ୍ତି, ଧର ମ୍ୟାଡ଼ାମ୍ ରହିଛନ୍ତି, କ'ଣ କରୁଛନ୍ତି ସେ ଘରେ ଆପଣ ଫିଲ୍ କରୁଛନ୍ତି, ରିଏଲାଇଜ୍ କରିଛନ୍ତି?
ମାନେ ରିଏଲ୍ ଲାଇଫ୍ରେ?
Real life.
ଘରେ ମୁଁ ରହିକି କ'ଣ କରେ? ଖାଲି ଟିଭି ଦେଖିକି ପୁରା ବେଡସିଟ୍ ପେଣ୍ଟିଂ।
ନାଇଁ ନାଇଁ, ଘରେ ମୁଁ କହିଲି ନା, ଅଲରେଡ଼ି ମୁଁ କହିସାରିଛି ନା, ସକାଳୁ ଯେଉଁ ଆମର ରୁଟିନ୍ ୱାର୍କ, ସ୍କୁଲ ସେମାନେ ଯିବେ।
ନା ନା, ଆପଣ ଗୋଟେ ଭିଡ଼ିଓରେ ନଥିଲେ କି ଯେଉଁ ସେ କହିଲେ କି ଟେଷ୍ଟି ଖାଇବା ବନେଇଛନ୍ତି?
ଆମେ ଯୋଉ ହଜବେଣ୍ଡ ୱାଇଫ୍ ଥିଲୁ, ମାନେ ଦିଟା କପଲ୍ ଆସିଥିବେ, ମାନେ ଦିଟା କପଲ୍,
ଓହୋ,
ହଁ,
ମୁଦ୍ରାର ଦିଟା ପାର୍ଶ୍ୱ ଥିଲା ସେଟା।
ଦିଟା ଦୁଇ ପାର୍ଶ୍ୱ, ଆଚ୍ଛା ଆଚ୍ଛା, ସେଇଟା ମାନେ ଦୁଇ ଜଣ ଯେଉଁ ମାନେ ଗୋଟେ ଘରୋଇ ସ୍ତ୍ରୀ ଆଉ ଗୋଟେ ୱାର୍କିଂ ସ୍ତ୍ରୀ, ମାନେ ସେଇ ଯେଉଁ ଚିନ୍ତାଧାରା, ମାନେ ଘରେ ରହିକି କ'ଣ କିଛି ନାହିଁ, ମାନେ ହଜବେଣ୍ଡ ସେଇଠି ଟିକେ ଆଟିଟ୍ୟୁଡ଼୍ ବାଲା ଥିବ, ଡୋମିନେଟିଂ ଥିବ, ଯେଉଁଟା ଘରେ ସ୍ତ୍ରୀ କ'ଣ କରୁଛ, ଖାଲି ତ ରୋଷେଇ କରୁଛ ଘରେ, ଆଉ କ'ଣ?
ହୁଁ ହୁଁ। କହୁଛନ୍ତି। ମୁଁ କିଛି କରେ ନା ନାଇଁ କହିଲ?
ହଁ, ତମେ କର, ରୋଷେଇ କର।
କଣ କରନ୍ତି ପ୍ରିୟା ମ୍ୟାମ୍?
ତ ଆଉ ଯେଉଁଠି ୱାର୍କିଂ ସ୍ତ୍ରୀ ଥିବ, ତାକୁ ସେଇଠି ଫ୍ରିଡ଼ମ୍ ମିଳୁନଥିବ। ସିଏ ବି ସବୁ କରେ, ଘର କାମ କରେ ପ୍ଲସ୍ ୱାର୍କ ବି କରେ, କିନ୍ତୁ
ମୋ କଥାଟା କହୁନ, ମୁଁ କ'ଣ କରେ କ'ଣ କରେନି।
କଣ କରନ୍ତି ସେଟା ଟିକେ।
ସିଏ ସବୁ କରନ୍ତି, ମାନେ ସବୁ ତ।
କହୁନ, ସକାଳୁ ସବୁଠୁ ଆଗ ଏଇ ଉଠେ, ପ୍ରଶଂସା ବି ଟିକେ।
କରିପାରୁନାହାନ୍ତି।
ସକାଳୁ ଆଗ ମୁଁ ହିଁ ଉଠେ। ଘରେ ଉଠିକି ସମସ୍ତଙ୍କୁ ଉଠାଏ, ମାନେ ଚୁଇଁ ତ ଆମର ଲେଟ୍ରେ ଟିକେ ଉଠେ, ଖ୍ୟାତିକୁ ଆମ ଝିଅକୁ ଆଗ ଉଠେଇବି, ସେ ଯିବ ତାର କାମ ଫାମ ସାରିବ। ଘର ସବୁ ଆଗ ବ୍ରେକଫାଷ୍ଟ ବନେଇକି ସମସ୍ତଙ୍କୁ ଦେବି, ସେମାନଙ୍କୁ ଚାହା ଫାହା ଆଙ୍କୁ ଦିଏ, ସେମାନଙ୍କୁ ପଠେଇଦେବି ସ୍କୁଲକୁ, ତାଙ୍କୁ ଖାଇବାକୁ ଦେଇକି ତାପରେ ଆଙ୍କ କଥାଟା ବୁଝେ। ଲାଷ୍ଟରେ ମୁଁ ଯାଇକି ବ୍ରେକଫାଷ୍ଟ କଲାବେଳକୁ 11:30।
11:30, 12ଟା, ସେଇଟା ସିଓର। ସିଏ ସବୁବେଳେ, ମୁଁ ମନା କରେ ସବୁବେଳେ, ମାନେ ଖାଇଲା ଆମ ସମସ୍ତଙ୍କୁ ଖାଇବା ଦେବା ପରେ ହିଁ ଲାଷ୍ଟରେ 11:30, 12ଟା ବେଳକୁ କିଛି ଗୋଟେ କରିବେ।
ମାନେ ଲକି ଫିଲ୍ ହୁଏ ଯେ ମାନେ ଗୋଟେ ଏମିତି ସ୍ତ୍ରୀ ପାଇଛି ଯିଏକି ନିଜକୁ ବି ଫିଟ୍ ରଖିଛି, ଫ୍ୟାମିଲିକୁ ବି ଚଳାଉଛି, ଭିଡ଼ିଓଜ୍ ବି କରୁଛି, କଣ୍ଟେଣ୍ଟ ବି ବନଉଛି, ଭିଡ଼ିଓ ସୁଟ୍ କରୁଛି।
ଲକି ତ ଫିଲ୍ କରୁଛି ମୁଁ, କିନ୍ତୁ ନିଜ ହେଲ୍ଥ ପ୍ରତି ବି ଧ୍ୟାନ ଦେବା ଦରକାର। ମୁଁ ଖାଇବାଟା ଲେଟ୍ରେ ଖାଇଲେ ମୁଁ ଟିକେ ଗାଳି କରେ। ସକାଳେ ଯେଉଁଟା ହଉ ତମେ ବି ଖାଇ ନେବ, 11ଟା 12ଟା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ହେଲ୍ଥ ଠିକ୍ ନଥିଲେ କିଛି ଠିକ୍ସେ ଯିବନି, ତ ସେଥିପାଇଁ ମୁଁ ସେଇଟା ଗାଳି କରେ, ନହେଲେ ସବୁ କିଛି କରନ୍ତି ରୁଟିନ୍ ୱାଇଜ୍। ତାପରେ ସଙ୍ଗେ ସଙ୍ଗେ ଆଉ ଥରେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ସମସ୍ତଙ୍କର ଭଲ କେୟାର ନିଅନ୍ତି।
ନିଅନ୍ତି ତ, କହିଦେଲେ, ପ୍ରଶଂସା କଲେ। ଓକେ, ସିଏ ଲକି ନା ଆପଣ ଲକି?
ଦୁଇ ଜଣ ବହୁତ।
ବଟ୍
ଆପଣ କାହିଁକି ଲକି?
ଆଜିକାଲି ଏ ଜମାନାରେ ଏତେ ସରଳ ପିଲା ମିଳିବା ଭାରି କଷ୍ଟ ଆଜ୍ଞା।
ଯେଉଁ ମାଡ଼ ସହୁଛି, ଗାଳି ସହୁଛି। ଓକେ, ଆମ ସହିତ ମାନେ କହିବାକୁ ଗଲେ ପୁରା ଯିଏ ଆପଣ ଦେଖନ୍ତି ଯେମିତି ଭିଡ଼ିଓ ମାଧ୍ୟମରେ, ଆଜି ମଧ୍ୟ ସେ ଇଣ୍ଟରଭ୍ୟୁରେ ନିଜର ସବୁ ଜିନିଷ ସେୟାର କଲେ। ଗୋଟେ ଜିନିଷ ଯେଉଁଟା ରହୁଛି ନେଗେଟିଭ୍ କି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଆକ୍ଚୁଆଲି ସେମାନେ ରିଆଲିଟିରେ ଯେଉଁ ଜିନିଷ ହେଉଛି, ଘରେ ଘରେ ଯାହା ଜିନିଷ ହେଉଛି, ସ୍ୱାମୀ ସହିତ ହେଉ, ଝିଅଙ୍କ ସହିତ ହେଉ, ସବୁ ସୋସିଆଲ ମେସେଜକୁ ଗୋଟେ କମେଡ଼ି ମାଧ୍ୟମରେ ସେ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଟିକେ ନେଗେଟିଭ୍ କମେଣ୍ଟ ରହୁଛି, କେଉଁଠି ନା କେଉଁଠି ସେଇଟା ମଧ୍ୟ ଟିକେ ଡିମୋଟିଭେଟ୍ କରିଦେଉଛି। ତ ଦୟାକରି ସେମିତି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି, କାରଣ ଆପଣଙ୍କ ଭଲ ପଜିଟିଭ୍ କମେଣ୍ଟ ହିଁ ସେମାନଙ୍କୁ ଆଗକୁ ବଢ଼େଇବ। ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଗ୍ଲିଚ୍ ପ୍ରିୟାର ପୁରା ସଦସ୍ୟଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।